ହରି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱତପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣं ବୟଂ ନମଃ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं କରାରବିନ୍ଦେ ପଦାରବିନ୍ଦं
ମୁଖାରବିନ୍ଦେ ବିନିବେଶୟନ୍ତ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନ।
ବାଲମୁକୁନ୍ଦं ମନସା ସ୍ମରାମି।
ବାଲମୁକୁନ୍ଦ ମନସା ସ୍ମରାମି। ବାଲମୁକୁନ୍ଦ ମନସା ସ୍ମରାମି। ବାଲମୁକୁନ୍ଦ ମନସା ସ୍ମରାମି।
କାଳିନ୍ଦଜାନ୍ତସ୍ଥିତକାଳିୟସ୍ୟ ଫଣାଗ୍ରଅଙ୍ଗେ ନଟନ ପ୍ରିୟନ୍तं ତପୁଚ୍ଛହସ୍तं ଶରଦେନ୍ଦୁବକ୍ତ୍ରं ତପୁଚ୍ଛହସ୍तं ଶରଦେନ୍ଦୁବକ୍ତ୍ରं ବାଲମୁକୁନ୍ଦं ମନସା ସ୍ମରାମି।
ବାଲମୁକୁନ୍ଦ ମନସା ସ୍ମରାମି। ବାଲମୁକୁନ୍ଦ ମନସା ସ୍ମରାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ,
ଦେହି ମହି ପାପ ସିନ୍ଧୁ।
କୃପାମ ଦେହି ମହି ପାପ ସିନ୍ଧୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ସଂସାର ଦାବାନଳ ଲୀଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ବନ୍ଦେ ଗୁରୁର୍ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁର୍ଶ୍ରୀ
ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ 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 ଚରଣାରବିନ୍ଦ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ପ୍ରଣମାମି ହରି ପ୍ରିୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପରମ କାରୁଣିକ ରସରାଜ ରସିକେନ୍ଦ୍ର ମୌଳି ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ଛତିଶଗଡ଼ର ପୃଷ୍ଠରେ ପ୍ରବାହିତ ହୋଇଥିବା ପବିତ୍ର ଚିତ୍ରୋତ୍ପଳା ନଦୀ ବା ମହାନଦୀ କୂଳରେ ଅବସ୍ଥିତ ପବିତ୍ର ପାବନ ପଡ଼ିଗାଁ କୋଳମଣ୍ଡନ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ମନ୍ଦିରରେ ପୂଜା ପାଉଥିବା ଅର୍ଚ୍ଚା ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣତି ଜ୍ଞାପନ କରୁଛି। ମନ୍ଦିରର ସମସ୍ତ ପାର୍ଶ୍ୱ ଦେବଦେବୀ, ଏ ଅଞ୍ଚଳର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ସଭକ୍ତି ପ୍ରଣତି। ପ୍ରାତଃ ସ୍ମରଣୀୟ ସଂସ୍କୃତ ଭାଗବତର ରଚୟିତା ଶ୍ରୀଲ ବ୍ୟାସଦେବଜୀ ମହାରାଜ ଓଡ଼ିଆ ରୂପାନ୍ତରଣ କରିଥିବା ସେହି ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ ମହାରାଜଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ମୋର ପୂଜ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା ରଖୁଛି। ପ୍ରଣବାନନ୍ଦ ସ୍ୱାମୀ ମହାରାଜ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଉଦ୍ବୋଧନ ଦେଉଥିଲେ, ଆଶୀର୍ବଚନ ପ୍ରଦାନ କରୁଥିଲେ, ତାଙ୍କୁ ମଧ୍ୟ ଏ ମଞ୍ଚରୁ ଭକ୍ତିପୂତ ସାଷ୍ଟାଙ୍ଗ ପ୍ରଣତି ଜ୍ଞାପନ କରୁଛି। ବିଷୟ ତ ବହୁତ ଲମ୍ବା, ବହୁତ କଥା, ତେବେ ଭଗବାନଙ୍କର ପବିତ୍ର ନାମ ଦେବାର ଶ୍ରଦ୍ଧା ସହିତ ଭାବ ସହିତ ଉଚ୍ଚାରଣ କରିବା। ତାପରେ ଭଗବାନଙ୍କର ଯେମିତି କୃପା ହେବ, କରୁଣା ହେବ, ଆମେ ସେଇଭଳି ଭାବରେ କଥା ପ୍ରସଙ୍ଗ ଆଗକୁ ଯିବା। ନିବେଦନ ରଖିବି ସମସ୍ତଙ୍କୁ, ଯେମିତି ବସିଛନ୍ତି, ଯେଉଁ ସ୍ଥିତିରେ ବି ଅଛନ୍ତି, ହାତରେ ତାଳି ଦେଇକି ଭଗବାନଙ୍କର ପବିତ୍ର ନାମ ଦେବାର ଉଚ୍ଚାରଣ କରିବା।
ରାଧେ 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 ଗୋବିନ୍ଦ ରାଧେ।
ବହୁତ ବଢିଆ ତ ରେ, ଏତେ ବଢିଆ କୀର୍ତ୍ତନ। ଆଉ ସତରେ ତାହେଲେ ଭଗବାନ ଆପଣଙ୍କୁ ଆପଣାର କରି ନେଉଛନ୍ତି।
ରାଧେ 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 ଗୋବିନ୍ଦ ରାଧେ ରାଧେ ରାଧେ
ରାଧେ ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ବୋଲ ରାଧେ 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 ଗୋବିନ୍ଦ ରାଧେ।
ଗୋବିନ୍ଦ
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ବୋଲ ରାଧେ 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 ବୋଲ ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ବୋଲ ରାଧେ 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 ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ରାଧେ ରାଧେ।
ରାଧେ ରାଧେ ଗୋବିନ୍ଦ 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 ରାଧେ। ନାଇଁ, ଭଲ୍ୟୁମ କମି ଯାଉଛି। ଆଉ ଆଜି ତାହେଲେ କୃଷ୍ଣ କଥା ଶୁଣିବାର ଇଚ୍ଛା ନାହିଁ କି? ଅଛି ତ? ଆଗ୍ରହ ଅଛି ତ? ଆଉ ଭଲ୍ୟୁମ ଏତେ କମ କାହିଁକି? ଖୁବ ଜୋରେ ବଡ଼ ପାଟିରେ ରାଧେ ରାଧେ ଗୋବିନ୍ଦ ରାଧେ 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 ରାଧେ। ଭାଇମାନେ ଭଲ କୀର୍ତ୍ତନ କରୁଛନ୍ତି, କିନ୍ତୁ ପାଟିକି ମାନେ ପାଟି ଟିକେ କମ ହେଇଯାଉଛି ବୋଧେ, ମୋ କାନକୁ ଶୁଣି ପାରୁନି। ବଢିଆ ତାଳି ବାଜୁଛି, ବହୁତ ବଢିଆ। ସମସ୍ତେ ଆନନ୍ଦର ସହିତ ଗାଇବା। ଓ ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ବୋଲ ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ବୋଲ ରାଧେ ରାଧେ ଗୋବିନ୍ଦ ରାଧେ।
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 ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧେ ରାଧେ ରାଧେ।
हरि बोल, प्यार से गाइए, ताली बजा कर गाइए। हरि बोल हरि बोल हरि बोल।
ରାଧେ ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ବୋଲ ରାଧେ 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 ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ। बड़े सियावर राघवेंद्र सरकार की, श्री कृष्णचंद्र भगवान की, जय जगन्नाथ भगवान की, विश्व कल्याण हवलन करो। हरि हरि
ହରି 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 ବୋଲ।
ଭଗବାନ ଲୀଳା ଆରମ୍ଭ କରିଛନ୍ତି। 3 ବର୍ଷ ପୁରି ଯାଇଛି। ଚତୁର୍ଥ ବର୍ଷ ବେଳକୁ ଭଗବାନ ସୁନ୍ଦର ଭାବରେ ଅନ୍ୟମାନଙ୍କ ଘରେ ଚୋରି କରିବା ଆରମ୍ଭ କରିଛନ୍ତି। 7 ବର୍ଷ ବେଳକୁ ଜଙ୍ଗଲକୁ ବାଛୁରୀ ନେଇଛନ୍ତି ଚରିବା ପାଇଁ। ତାରି ଭିତରେ ଆସିଛନ୍ତି ଶକଟା, ଅଘା, ବକା, ଧେନୁକା ଇତ୍ୟାଦି ସବୁ ଅସୁର ଆସି ପହଞ୍ଚିଛନ୍ତି ତାରି ଭିତରେ। ଆଉ ଯେତେକ ଅସୁର ଆସିଛନ୍ତି ଭଗବାନଙ୍କ ପାଖରୁ ହିଁ ଫେରି ଯାଇଛନ୍ତି, ମାନେ ତାଙ୍କର ଦେହଟି ନା ଏଇଠି ରହିଯାଇଛି, କିନ୍ତୁ ଭଗବାନଙ୍କ ସହିତ ସେମାନେ ମିଶିଯିବାର ସୁଯୋଗ ପାଇଛନ୍ତି। ଏହି ଗୋଟି ଗୋଟି ଅସୁରମାନେ ଆସିଯିବା ପରେ ଭଗବାନ ସୁନ୍ଦର ଭାବରେ ସେମାନଙ୍କୁ କବଳରୁ, ସେ ଅସୁରମାନଙ୍କ କବଳରୁ ନିଜର ସଖା, ନିଜର ଆତ୍ମୀୟମାନଙ୍କୁ ଉଦ୍ଧାର କରିଛନ୍ତି। ଅଘାସୁର ଆସିଛି, ଅଘାସୁର କବଳରୁ ରକ୍ଷା କରିଛନ୍ତି। ଭଗବାନଙ୍କ ଉପରେ କୋପ କରି ଦେବରାଜ ଇନ୍ଦ୍ର ମଧ୍ୟ ଆସିଛନ୍ତି। ଯେତେବେଳେ ଇନ୍ଦ୍ର ପୂଜା ବନ୍ଦ ହେଇଛି, ବ୍ରହ୍ମା ମଧ୍ୟ ଆସିଛନ୍ତି, ସନ୍ଦେହ ହେଇଛି ସତରେ ଭଗବାନ କି ନାହିଁ, ଇତ୍ୟାଦି ଇତ୍ୟାଦି କେତେ କଥା ଆପଣମାନେ ବିଗତ ବର୍ଷରେ ପ୍ରାୟ ଶୁଣିଛନ୍ତି ଭଳି ଲାଗୁଛି। ତେବେ ଭଗବାନଙ୍କ ପାଖରେ ଏହିଭଳି ଗୋଟେ ଖବର ପହଞ୍ଚିଲା ଯେ ସେ ହ୍ରଦକୁ କେହି ଯାଇପାରୁନାହାନ୍ତି, କାରଣ ସେଠି ବିଷଧର ସାପ ଅଛି। ବିଷଧର ସର୍ପ ଥିବାରୁ ସେ ହ୍ରଦକୁ କେହି ଯାଇପାରୁନାହାନ୍ତି, ଯେଉଁ ହ୍ରଦର ନାଁ ହେଉଛି କାଳିୟ ହ୍ରଦ। କାଳିୟ ନାଗ ସେଇଠି ଥିଲା। କୌଣସି ଜୀବଜନ୍ତୁ ଯଦି ସେଠି ପାଣି ପିଇବାକୁ ଯାଉଥିଲେ, ସେହି କାଳିୟ ବିଷର ପ୍ରଭାବରେ ଆଉ ପାଣି ତ ପିଇବା ଛାଡ଼ର କଥା, ପହଞ୍ଚି ସେ ଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ସେମାନେ ଶେଷ ହେଇଯାଉଥିଲେ। ସେହି କାଳିୟ ହ୍ରଦ ଦେଇ, ଯମୁନାର ସଂଯୋଗରେ ସଂଯୁକ୍ତ ଥିବା କାଳିୟର ହ୍ରଦ ଦେଇ କେହି ବି ଯଦି ଉପରେ ଚଢ଼େଇ ମାନେ ଉଡ଼ିଯାଆନ୍ତି, ପକ୍ଷୀ ଉଡ଼ିଯାଏ, ସେମାନେ ବି ପ୍ରାଣତ୍ୟାଗ କରୁଥିଲେ ସେଇ କାଳିୟର ବିଷର ପ୍ରଭାବରେ। ଏତିକି ବିଷାକ୍ତ ଥିଲା ସେ ହ୍ରଦ। ପିଲାବେଳୁ କୃଷ୍ଣଙ୍କୁ ମନା କରିଥିଲେ ନନ୍ଦ, ଯଶୋଦା ଇତ୍ୟାଦି ସମସ୍ତ ଗୋପୀମାନେ ମଧ୍ୟ ମନା କରୁଥିଲେ, କହିଲେ ଧନରେ ତୁ ଯେତେ ଯମୁନାରେ ଖେଳୁଛୁ ଖେଳେ ଠିକ ଅଛି, ମୋ ଧନଟା ପରା କାଳିୟ ହ୍ରଦକୁ ଜମା ଯିବୁନି, କାଳିୟ ହ୍ରଦକୁ ଗଲେ ସମସ୍ୟା ଅଛି। ପ୍ରଶ୍ନ ଆସିବ, କାଳିନ୍ଦୀ ହ୍ରଦରେ ଏତେ ବିଷ କାହିଁକି ଆସିଲା, କଣ ପାଇଁ ଆସିଲା? କଶ୍ୟପଙ୍କର 13ଟା ପତ୍ନୀ, ସେହି ପତ୍ନୀମାନଙ୍କ ଭିତରୁ ଜଣଙ୍କ ନାଁ ହେଉଛି କଦ୍ରୁ, ଆଉ ଜଣଙ୍କ ନାଁ ହେଉଛି ବିନତା। ସେ 13ଟା ପତ୍ନୀଙ୍କର ବାପା କିଏ ନା ତାଙ୍କ ବାପା ହେଉଛନ୍ତି ଦକ୍ଷ ପ୍ରଜାପତି। ଭାଗବତର ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା ଅଛି ବିସ୍ତୃତ ଭାବରେ, ଆଉ ଆଲୋଚନା କରିବାକୁ ସାଡ଼କୁ ଯିବାକୁ ସମୟ ନାହିଁ। ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ଥିଲେ, 60ଟା କନ୍ୟା। ସେ 60 କନ୍ୟାକୁ ବିଭିନ୍ନ ଦେବଦେବୀଙ୍କୁ ବାଣ୍ଟି ଦେଇଥିଲେ। କଶ୍ୟପଙ୍କୁ ଦେଇଥିଲେ 13ଟା କନ୍ୟା, ଧର୍ମଙ୍କୁ ଦେଇଥିଲେ 2ଟା କନ୍ୟା, ଚନ୍ଦ୍ରଙ୍କୁ ଦେଇଥିଲେ 27ଟା କନ୍ୟା, ଯାହା ଜ୍ୟୋତିଷ ଶାସ୍ତ୍ରରେ 27 ନକ୍ଷତ୍ର ବୋଲି କୁହାଯାଏ। ଇନ୍ଦ୍ରଙ୍କୁ ଦେଇଥିଲେ 2, ଅଗ୍ନିକୁ ଦେଇଥିଲେ 2, ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ ବାଣ୍ଟି ଦେଇଥିଲେ। ଏମିତି 60 କନ୍ୟା ବିତରଣ କରିଥିଲେ। ସେହି କଶ୍ୟପଙ୍କର 13ଟା କନ୍ୟା ଭିତରୁ, ପତ୍ନୀ ଭିତରୁ 2ଟି ପତ୍ନୀ ଥିଲେ, ଜଣଙ୍କ ନାଁ ଥିଲା କଦ୍ରୁ ଏବଂ ଅନ୍ୟ ଜଣଙ୍କ ନାଁ ଥିଲା ବିନତା। ସେହି ଦୁଇ ପତ୍ନୀଙ୍କର ସନ୍ତାନ ଥିଲେ। ବିନତାଙ୍କର ସନ୍ତାନ ହେଉଛନ୍ତି ଗରୁଡ଼ ଏବଂ କଦ୍ରୁଙ୍କର ସନ୍ତାନ ହେଉଛନ୍ତି ନାଗ ବା ସର୍ପକୂଳ। କଦ୍ରୁଙ୍କର ସନ୍ତାନ ହେଉଛନ୍ତି ସର୍ପକୂଳ ସାପମାନେ, ବିନତାଙ୍କର ସନ୍ତାନ ହେଉଛନ୍ତି ଗରୁଡ଼, ଯାହା ପିଠିରେ ବସିକରି ଭଗବାନ ଜଗନ୍ନାଥ ବା ଭଗବାନ ବିଷ୍ଣୁ ବିରାଜମାନ କରିଥାନ୍ତି। ଏଇ ଆମ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଯିଏ ବସିଛନ୍ତି, ହେଲା, ପ୍ରଥମେ ଜଗନ୍ନାଥଙ୍କୁ ଦେଖିବା ପୂର୍ବରୁ ଆଖି କୋଉଠି ପଡୁଛି? ଗରୁଡ଼ ଉପରେ ପଡୁଛି ନା? ହଁ, ସେ ନେଇକି ଯିବା ଆସିବା କରନ୍ତି। ସେହି ଦୁଇ ମାଙ୍କ ଭିତରେ ବିବାଦ ଚାଲିଥାଏ। ଅନେକ ପରିବାର ଅଛି ଯୋଉ ପରିବାର ଭିତରେ ଦି ସଉତୁଣୀଙ୍କ ଭିତରେ କଳିକଜିଆ ଲାଗିଥାଏ, ନୁହେଁ? ଏମିତିକି ଦୁଇ ଯାଙ୍କ ଭିତରେ ବି ଗଣ୍ଡଗୋଳ ଲାଗିଥାଏ ଏକାଠି। ତେଣୁ କୌଣସି ପରିବାର ଲୋକମାନେ ରହିପାରିବା ସମ୍ଭବ ହେଇନଥାଏ। ସେହି କଦ୍ରୁଙ୍କର ଯୋଉ ପୁଅମାନେ ଥିଲେ, ନାଗମାନେ ଥିଲେ, ଏବଂ ବିନତାଙ୍କର ସନ୍ତାନ ଥିଲା ଗରୁଡ଼। ଦିନେ କଦ୍ରୁ ଏବଂ ବିନତାଙ୍କ ଭିତରେ ଝଗଡ଼ା ଲାଗିଲା। କହିଲେ ଆକାଶରେ ଯୋଉ ଉଚ୍ଚୈଶ୍ରବା ଅଶ୍ୱ ଗମନ କରୁଛି, ଯିବା ଆସିବା କରୁଛି, ସେ ଅଶ୍ୱର ଯୋଉ ଲାଞ୍ଜ, ସେ ଲାଞ୍ଜର ରଙ୍ଗ କେମିତି? ବିନତା ଦେଖନ୍ତି ଲାଞ୍ଜର ରଙ୍ଗ ହଉଛି ଧଳା। ସେ କହିଲେ, ବିନତା ଯେ ଗରୁଡ଼ଙ୍କର ମାତା, କହିଲେ ଅଶ୍ୱଙ୍କର ଯୋଉ ଉଚ୍ଚୈଶ୍ରବା ଅଶ୍ୱ ଯାଉଛି ଆକାଶରେ ଯିବା ଆସିବା କରୁଛି, ସେ ଅଶ୍ୱର ଲାଞ୍ଜ ହଉଛି ଧଳା। କିନ୍ତୁ ବିନତା ତାଙ୍କୁ ବିରୋଧ କରି କହିଲେ ସେ ଅଶ୍ୱର ଲାଞ୍ଜ ହଉଛି କଳା। କଦ୍ରୁ କହିଲେ ମୁଁ ତ, ବିନତା କହିଲେ ମୁଁ ତ ଦେଖୁଛି ଧଳା ବୋଲିକିରି, ଆଉ କଦ୍ରୁ କେମିତି କଳା ବୋଲି କହୁଛି? ଝଗଡ଼ା ଲାଗିଲା ରାତି ତମାମ। ରାତି ପାହାନ୍ତା ହେଲା ବେଳକୁ କଦ୍ରୁ ଏବଂ ବିନତାଙ୍କ ଭିତରେ କଥା ରହିଲା, ଦେଖିବା ରାତି ପାହିଲେ ସେ ଅଶ୍ୱର ଲାଞ୍ଜ କେମିତି ଧଳା କି କଳା।
ଗରୁଡ଼ଙ୍କର ମାତା କହିଲେ ବିନତା ଧଳା ବୋଲି, ଅଶ୍ୱର ଲାଞ୍ଜ ଧଳା। କଦ୍ରୁ ନାଗଙ୍କର ମାତା କହିଲେ ଅଶ୍ୱର ଲାଞ୍ଜ ହଉଛି କଳା। ରାତି ପାହିଲା ବେଳକୁ କଦ୍ରୁ ତାଙ୍କର ସନ୍ତାନମାନଙ୍କୁ, ସାପମାନଙ୍କୁ ପଠେଇଦେଲେ, ତମେ ତ କଳା ରଙ୍ଗ, ଯା ସେ ସାପର ଲାଞ୍ଜରେ ଗୁଡ଼େଇ ହେଇ ପଡ଼ିବ। ସେଇ ସାପର ଲାଞ୍ଜରେ ଗୁଡ଼େଇ ହେଇ ପଡ଼ିଲେ। ଯେତେବେଳେ ଅଶ୍ୱମାନେ ଯାଉଛନ୍ତି, ଯୋଉ ଅଶ୍ୱଟି ଯାଉଛି, ଦେଖାଗଲା ଅଶ୍ୱର ଲାଞ୍ଜ କେମିତି ରଙ୍ଗ କେମିତି ଦେଖାଗଲା? କଳା ଦେଖାଗଲା। କଳା ଦେଖା ଯିବାର କାରଣ କଣ? କଳା ସାପମାନେ ଗୁଡ଼େଇ ହେଇଛନ୍ତି, ଢାଙ୍କି ଦେଇଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ବିନତାଙ୍କୁ, ମାନେ ଗରୁଡ଼ଙ୍କର ମାଙ୍କୁ କଦ୍ରୁ କହିଲେ, ଦେଖ କାଲି ରାତିରେ ତମେ ଜିଦି ମାରିଥିଲ ତ, ଅଶ୍ୱମାନଙ୍କର ଲାଞ୍ଜ ରଙ୍ଗ ଦେଖ, ତମେ କହୁଥିଲ ଧଳା, ମୁଁ କହୁଥିଲି କଳା, ବର୍ତ୍ତମାନ ଦେଖ ଅଶ୍ୱମାନଙ୍କର ଲାଞ୍ଜ ହଉଛି କଳା। ଅଶ୍ୱମାନଙ୍କର ଲାଞ୍ଜ କାହିଁକି କଳା ହେଲା, ଏଇ କଥା ଜାଣିବାକୁ ବିନତା ଗରୁଡ଼ଙ୍କୁ କହିଲେ। ଗରୁଡ଼ଙ୍କର ଯେଣୁ ଡେଣା ଅଛି, ପକ୍ଷୀ ଅଛି, ଉଡ଼ିଗଲେ, ଦେଖିଲେ ଲାଞ୍ଜ ହଉଛି ପ୍ରକୃତରେ ଧଳା, କିନ୍ତୁ ମିଥ୍ୟା ପ୍ରମାଣ କରିବାକୁ ଯାଇକିରି, ନିଜର ମାକୁ ନିର୍ଦ୍ଦୋଷ କରିବାକୁ ଯାଇକିରି, ନିଜର ମାକୁ ସପକ୍ଷ ଦେବାକୁ ଯାଇ ନିଜେ ଅନ୍ୟାୟର ଆଚରଣ କରିଛନ୍ତି, ଅନ୍ୟାୟର ପ୍ରଶ୍ରୟ ନେଇଛନ୍ତି। ଅର୍ଥାତ୍ ଧଳା ଲାଞ୍ଜରେ ସାପକୂଳ ଗୁଡ଼େଇ ହେଇ ପଡ଼ି କଳା ରଙ୍ଗ କରିଦେଇଛନ୍ତି। ସେବେଠାରୁ ଗରୁଡ଼ଙ୍କ ସହିତ ଶତ୍ରୁତା ଆରମ୍ଭ ହେଲା ସର୍ପକୂଳର। ଏବେ ବି ଯଦି କାହାକୁ ସର୍ପଦଂଶନ କରେ ବା ସର୍ପଟିଏ ଦେଖିଲେ, ଅନେକ ସମୟରେ କହନ୍ତି ମୁଁ ସାପଟିଏ ଦେଖିଲି, ଛୋଟିଆ ମନ୍ତ୍ରଟିଏ ମନେ ରଖିବେ, ଆସ୍ତିକ ଗରୁଡ଼। ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିଦେବେ। ସାପଟିଏ ଦେଖିଲେ ବା ସର୍ପ ଭୟ ଯଦି ଆସୁଥାଏ, ଆସ୍ତିକ ଗରୁଡ଼ ଆସ୍ତିକ ଗରୁଡ଼, ଏଇ ମନ୍ତ୍ରକୁ 7 ଥର ଜପ କରିଦେବେ। ତାପରେ ସର୍ପର ଭୟ ଦୂରେଇ ଯାଇଥାଏ ବୋଲି ଶାସ୍ତ୍ର କହୁଛନ୍ତି। ସେବେଠାରୁ ଗରୁଡ଼ ଏବଂ ନାଗମାନଙ୍କର ଶତ୍ରୁତା ଆସିଗଲା। ଗରୁଡ଼ ଗୋଡ଼େଇ ଗୋଡ଼େଇ ସାପମାନଙ୍କୁ ଭକ୍ଷଣ କରିବାକୁ ଲାଗିଲେ। ଯୋଉଠି ଯୋଉଠି ସବୁ ଲୁଚିଲେ ଯିଏ ସାପମାନେ, ଗରୁଡ଼ ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ ଏମିତି କରିଛନ୍ତି, ସବା ଶେଷରେ କାଳିୟ ନାଗ ଥିଲା। ଯେତେବେଳେ କାଳିୟ ନାଗର ପାଳି ପଡ଼ିଲା, ଗରୁଡ଼ କହିଲା ସବୁଦିନ ମୁଁ ଗୋଟିଏ ଲେଖା ସାପ ଖାଇବି, ପ୍ରତ୍ୟେକ ପରିବାରରୁ ଗୋଟିଏ ଲେଖା ମୋତେ ସନ୍ତାନ ଦବ, ସାପ ଦବ। କାଳିୟର ପାଳି ଯେତେବେଳେ ପଡ଼ିଲା, କାଳିୟ ମାନିଲା ନାହିଁ, କହିଲା ମୁଁ ଯିବିନି, ତୁ ଯାହା କରୁଛୁ କର। କାଳିୟ ଯେତେବେଳେ ଆସିଛି, ପହଞ୍ଚିଛି, ନ ଆସିଛି ଗରୁଡ଼ ପାଖକୁ, ଗରୁଡ଼ ଯାଇଛି କାଳିୟ ନାଗକୁ ଆକ୍ରମଣ କରୁଛି। କାଳିୟ ନାଗ ଭଲ ଭାବରେ ଜାଣିଥିଲା ଗରୁଡ଼ର ଆକ୍ରମଣରୁ ମୁଁ ବଞ୍ଚି ପାରିବି ନାହିଁ, ତେଣୁ ସେ ଧାଇଁକି କାଳିୟ ହ୍ରଦକୁ ଚାଲିଗଲା। ଜାଣିଥିଲା କାଳିୟ ନାଗ ଗରୁଡ଼ ସବୁଠାକୁ ଯାଇପାରିବ, କାଳିନ୍ଦୀ ହ୍ରଦକୁ ଯାଇପାରିବ ନାହିଁ। ପୁଣି ଏକ ପ୍ରସଙ୍ଗ, ତାହେଲେ କାଳିୟ ହ୍ରଦକୁ ଗରୁଡ଼ ନ ଯିବାର କାରଣ କଣ? କାହିଁକି ସେ ଯାଇପାରିବନି? କଣ ତାର ସମସ୍ୟା ଥିଲା? ଯେମିତି କଂସ ଗୋପପୁରକୁ ବ୍ରଜ ବୃନ୍ଦାବନ ଧାମକୁ ଆସିପାରିବ ନାହିଁ, ଅଭିଶାପ ଥିଲା ଋଷିଙ୍କର, ଠିକ ସେମିତି ଗରୁଡ଼କୁ ମଧ୍ୟ ଅଭିଶାପ ଥିଲା, ତୁ ସବୁଠିକି ଯିବୁ, କାଳିୟ ହ୍ରଦକୁ ଯାଇପାରିବୁ ନାହିଁ। ପୁଣି ଅନ୍ୟ ଏକ କଥା, ଗର୍ଗ ସଂହିତାରେ ଏସବୁ କଥା ବର୍ଣ୍ଣନା ହେଇଥାନ୍ତି। ଦିନକର କଥା, ଯମୁନା ନଦୀରେ ସ୍ନାନ କରୁଥିଲେ ସୌଭରୀ ମୁନି। ସୌଭରୀ ମୁନି ଯେତେବେଳେ ସ୍ନାନ କରନ୍ତି, ତାଙ୍କ ନିକଟରେ ସବୁ ମାଛମାନେ ଆସିକି ଖେଳନ୍ତି। ଆପଣ ବି ଦେଖିବେ ତଲାବରେ, ନଦୀରେ ସ୍ନାନ କଲେ ସବୁ ମାଛମାନେ ଘେରି ଯାଆନ୍ତିନି? ସେମିତି ମୁନି ଯେଣୁ ହିଂସା ନଥିଲା ତାଙ୍କ ଭିତରେ, ଅହିଂସା ପ୍ରିୟ ଥିଲେ, ମାଛମାନେ ତାଙ୍କ ପାଖରେ ଆସିକିରି ବୁଲନ୍ତି, ଖେଳନ୍ତି। ସେଦିନ ଗରୁଡ଼ ଗଲେ ମାଛକୁ ଆକ୍ରମଣ କରିବା ପାଇଁ। ସୌଭରୀ ଋଷି କହିଲେ, ସାବଧାନ ଥାଅ, ତୁ କେବେ ବି ଏ ମାଛମାନଙ୍କୁ ଆକ୍ରମଣ କରିବୁ ନାହିଁ। ଏଇଟା ମୋ ପାଖରେ ଖେଳୁଛନ୍ତି, ମୋର ଆଶ୍ରୟ ନେଇଛନ୍ତି, ମତେ ଭରସା ବିଶ୍ୱାସ କରି ଆନନ୍ଦରେ ଖେଳୁଛନ୍ତି। ଏ ଆନନ୍ଦରେ ଖେଳୁଥିବା ମାଛକୁ ତୁ ଆକ୍ରମଣ କରିବୁ ନାହିଁ। ତଥାପି ଗରୁଡ଼ ମାନିଲେ ନାହିଁ, ଆକ୍ରମଣ କରିଦେଲେ। ସୌଭରୀ ଋଷି ଅଭିଶାପ ଦେଲେ, ଏ ଗରୁଡ଼, ତୁ ଜୀବନ ତମାମ ଥିବା ପର୍ଯ୍ୟନ୍ତ ଅନ୍ୟ କୋଉଠିକି ବି ଯାଇପାରିବୁ, ଏହି ଯମୁନାର ନିକଟସ୍ଥ କାଳିନ୍ଦୀ ହ୍ରଦକୁ ଆସିପାରିବୁ ନାହିଁ। ଏହି ଅଭିଶାପକୁ ଜାଣିଥିଲା କିଏ ନା କାଳିୟ ନାଗ। ତେଣୁ ସେ କଣ କଲା, ଲୁଚି କରି ପଳେଇ ଆସିଲା, ଧାଇଁ ଧାଇଁ ପଳେଇ ଆସିଲା।
କାଳିୟ ହ୍ରଦରେ ଲୁଚିଗଲା। ବିଷଧର ସର୍ପ, ବିଷଧର ମଣିଷ, ବିଷାକ୍ତ ମଣିଷ, କଳିହୁଡ଼ି ମଣିଷ, ଯିଏ କଳି କଜିଆ କରୁଥିବା ମଣିଷ, ଯୋଉଠିକି ଯିବ କଣ କରିବ? କଳି ଲଗେଇବେ, ନୁହେଁ ମହାରାଜ? ସମାଜରେ ଅନେକ କଳେଇ ମାନେ ମା ଅଛନ୍ତି, ଯୋଉଠିକି ଯିବେ ସେ କଳି ଲଗେଇବେ। ଅନେକ କଳିଆ ମଣିଷ ଅଛନ୍ତି ସମାଜରେ, ଯୋଉ ପରିବାରକୁ ଯିବେ, ଯୋଉ ଅନୁଷ୍ଠାନକୁ ବି ଯିବେ, ଯୋଉଠିକି ବି ଯିବେ, ସେମାନେ ଝଗଡ଼ା ଲଗେଇ ଦେଇକିରି ପଳେଇ ଆସିବେ। ତମେ ତମର ପିଟା ପିଟି ହେଇ ମରୁଥା। ଏଇ ଦେଖୁନାହାନ୍ତି, ଏଇ ପରିସର ଭିତରେ ବି କୋଉଠି କୋଉଠି ମା ମାନେ ସବୁ ଅଛନ୍ତି, ସେ ନ ଗପିଲେ ଭଲ ଲାଗିବନି। ସେ ଏମିତି ଜାଗାରେ ଆସିକିରି ବସିଯିବେ, ଠିକ ମଝିରେ ଗପିବେ, ୟାକୁ ଖେଞ୍ଚିବେ, ତାକୁ ଖେଞ୍ଚିବେ, ତାକୁ ଖେଞ୍ଚିବେ, ତାକୁ ଚାଲିଥିବ ତ ଖେଞ୍ଚା ଖେଞ୍ଚି ତାଙ୍କର। ଆଉ କଣ ବୁଝିବାକୁ ହବ, ଏମାନେ ସେହି ଶ୍ରେଣୀର ମଣିଷ। ବୋଲେ ସଚିଦାନନ୍ଦ ଭଗବାନ କି। କାଳିନ୍ଦୀ ହ୍ରଦକୁ କାଳିୟ ନାଗ ଚାଲି ଆସିଲା। ଆଉ କାଳିନ୍ଦୀ ହ୍ରଦକୁ ନେଇକରି, କାଳିୟ ନାଗକୁ ନେଇକରି ଆମ ଓଡ଼ିଶାର କଲ୍ୟାଣ ନିରେ ଗାରେ ନିରେ ସା ବଡ଼ ସୁନ୍ଦର ଭାବରେ ବହୁ ବୈଷ୍ଣବ କବି ଗୀତ ରଚନା କରିଛନ୍ତି। ଝାମତାଳ କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନ ଯା, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନ ଯା, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନ ଯା। ଛାଡ଼ନ୍ତୁ, ବଡ଼ ସୁନ୍ଦର ଭାବରେ କାଳିନ୍ଦୀ କୂଳକୁ ନ ଯିବା ସକାଶେ ମା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଶ୍ରୀକୃଷ୍ଣ ସେଦିନ କ'ଣ କଲେ? କହିଲେ, ମୁଁ ଏଥର ଚାଲି ଯାଉଛି କାଳିନ୍ଦୀ କୂଳକୁ। ଦାସ ବତ୍ସଳ ହୃଷିକେଶ ଗାଢ଼ି ପିନ୍ଧିଲେ ପୀତବାସ। ଭାଗବତରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଶୁକଦେବ ମହାରାଜଙ୍କୁ, ମହାରାଜ ମତେ କହନ୍ତୁ, କାଳୀ ଯୋଉ ନାଗ ସେ କାହିଁକି ଏଇଠାରେ ରହିଥିଲା, ଯମୁନାରେ ରହିଥିଲା? ଶୁକଦେବ ମହାରାଜ କହୁଛନ୍ତି, ପରୀକ୍ଷିତ ଶୁଣ, ଗରୁଡ଼ ପକ୍ଷୀରାଜ ଭয়ে କାଳିନ୍ଦୀ ହ୍ରଦେ କାଳୀ ରହେ, ତାହାର ବିଷ ଜଳ ରାଶି ଜନ୍ମି ନରେ ଗ୍ରାସୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାହାରି ବିଷେ ଜଳ ନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାହାର ଜଳେ ବିଷନାଶ, ତାହାର ବିଷେ ଜଳ ନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ କଥା ଜାଣିଲେ, କହିଲେ ଯୋଉ ପର୍ଯ୍ୟନ୍ତ କାଳିୟ ହ୍ରଦରେ କାଳୀ ନାଗ ରହୁଥିବ ସେ ପର୍ଯ୍ୟନ୍ତ ସେ ହ୍ରଦରେ ପ୍ରାଣୀମାନେ ଯାଇପାରିବେ ନାହିଁ, ପାଣି ପିଇ ପାରିବେ ନାହିଁ, ବିଷାକ୍ତ ହେଇଯାଇଥିବ ଜଳ, ତେଣୁ ଜନ୍ତୁମାନେ ସମସ୍ତେ ନାଶ ଯିବେ, ନଷ୍ଟ ହେଇଯିବେ।
ମୋର କାମ ହେଉଛି ସେ କାଳିଅକୁ ଏଠୁ ହଟେଇ ଦେବା ଦରକାର, କାରଣ ସେ କେତେବେଳ ପର୍ଯ୍ୟନ୍ତ ଥିବ, କିଏ ଯାଇ ପିଲା ପିଲି ଯାଉଥିବେ, ଗାଈ ବାଛୁରୀ ମୋର ଯାଉଛନ୍ତି ଅତି ଆପଣାର, ସେମାନେ ଯେତେବେଳେ ପଶୁଥିବେ, ପାଣି ପିଇ ଦେଉଥିବେ, ସେମାନେ ମୃତ୍ୟୁବରଣ କରୁଥିବେ, ଏ ସାପଟା ରହିକି ଲାଭ କ'ଣ? ଯିଏ ବିଷାକ୍ତ ସାପ ତାକୁ ଉଠେଇ ଦିଅ ପୋଖରୀ ଭିତରୁ। ସମାଜରେ ଯିଏ ବିଷାକ୍ତ ମଣିଷ ତାଙ୍କୁ ମଧ୍ୟ ଏ ସମାଜରୁ ଉଠେଇ ଦେବା, ହଟେଇ ଦେବାର ଆବଶ୍ୟକତା ଅଛି। ତେଣୁ ଭଗବାନ କ'ଣ କଲେ? ଖୋଜୁଥିଲେ ସୁଯୋଗଟିଏ। ଆର ପାଖରେ କଂସ ଆଦେଶ ଦେଇଥିଲା ନନ୍ଦ ବାବାଙ୍କୁ, ତମେ ଯେମିତି ହେଲେ ଧରିକିରି ପଳେଇ ଆସ, 100 ଭାର ପଦ୍ମ ଧରିକିରି ଆସ। ଆଉ 100 ଭାର ପଦ୍ମ ଧରି ଯେତେବେଳେ ଯିବା ପାଇଁ ବିଚାର କରିଛନ୍ତି, ଭଗବାନ ସେତେବେଳେ ଜାଣିଲେ ଏ ଜଳ ବୃନ୍ଦାବନେ ଥିଲେ, ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ। ଗୋବିନ୍ଦ। प्यार से गाइए, सब गाइए, हरि बोल।
ପଦୁ ଗଳୁଛି ମକରନ୍ଦ।
बोले ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଏ ଜଳ, ଏ ବିଷାକ୍ତ ଜଳ ଯୋଉ ପର୍ଯ୍ୟନ୍ତ ଯମୁନାରେ ଥିବା, ବୃନ୍ଦାବନରେ ଥିବା ଲୋକମାନେ ପାଣି ପିଇ ପାରିବେ ନାହିଁ, ଜୀବମାନେ ପାଣି ପିଇ ପାରିବେ ନାହିଁ, ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଯେତେ ଶୀଘ୍ର ପାରିବା ଦରକାର, ଏ କାଳିଆକୁ ଏଠୁ ହଟେଇ ଦେବା ଦରକାର। ଭଗବାନ କ'ଣ କଲେ? ଗୋଟିଏ ଦିନ ପିଲାମାନଙ୍କ ସହିତ, ଗୋପାଳ ବାଳକମାନଙ୍କ ସହିତ କହିଲେ, ଆଜି ଚାଲ, ଆମର ଖେଳ ପଡ଼ିବ, କ୍ୟାମ୍ପ ପଡ଼ିବ କୋଉଠି ନା କାଳିଆ ହ୍ରଦରେ। ଗୋପାଳ ବାଳକମାନେ ଚାଲିଲେ। ସମସ୍ତେ କହିଲେ, ହେ କାହ୍ନା, ସେଠାକୁ ଯିବାକୁ ସମସ୍ତଙ୍କର ବାପା ମା ମାନେ ମନା କରିଛନ୍ତି, ସବୁଠି ଖେଳିବ, ସବୁଠିକି ଯିବ, କିନ୍ତୁ କାଳିୟ ହ୍ରଦକୁ ଯିବାକୁ ମନା କରିଛନ୍ତି। ନା ମୁଁ ତ କହୁଛି ଆମେ ଚାଲ ଯିବା। ନା କ'ଣ କରିବା? ନା ଆରାମରେ ଚାଲ। ଦାସ ବତ୍ସଳ ବନମାଳୀ, ଦାସ ବତ୍ସଳ ହୃଷିକେଶ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ଗାଢ଼େ ପିନ୍ଧିଲେ ପୀତବାସ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଜଳେ ପଡ଼ିଲେ କୃଷ୍ଣ ରେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଦେବେ ଦେଖନ୍ତି ସ୍ୱର୍ଗେ ଥାଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଦେବେ ଦେଖନ୍ତି ସ୍ୱର୍ଗେ ଥାଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ସେହି କାଳିୟ ହ୍ରଦ ନିକଟରେ ଥିବା ଗୋଟିଏ ଗଛକୁ ଚଢ଼ିଗଲେ, କଦମ୍ବ ଗଛକୁ ଚଢ଼ିଗଲେ ଭଗବାନ। ଭଗବାନ ଚଢ଼ିବାକୁ ଯାଇକରି ବିଭିନ୍ନ ପୁରାଣରେ ବିଭିନ୍ନ କଥା ବର୍ଣ୍ଣନା ଅଛନ୍ତି, ବିଭିନ୍ନ ବର୍ଣ୍ଣନା ରହିଛନ୍ତି। ତେବେ ଭାଗବତର ବର୍ଣ୍ଣନା ଅନୁସାରେ ଗଛକୁ ଚଢ଼ିକରି ନେଇ ପଡ଼ିଛନ୍ତି। ଆଉ କେତେକ କହନ୍ତି ଆମର ଯାହାକୁ ଇଂରାଜୀରେ ବଲ୍ କହନ୍ତି, ପେଣ୍ଡୁ ଖେଳିବା। ପେଣ୍ଡୁ ଖେଳିବା ଭିତରେ ବଲ୍ଟା ଯାଇକରି ପଡ଼ିଛି କୋଉଠି? କାଳିନ୍ଦୀ ହ୍ରଦରେ ପଡ଼ିଯାଇଛି। ଆଣିବ କିଏ ତାକୁ ସେ ଜଳରୁ? କୃଷ୍ଣ ଭଗବାନ କହିଲେ, ଆରେ ସେଇ ବଲ୍ଟା ପଡ଼ିଛି ପାଣିରେ, ଆମେ ପହଞ୍ଚିବା? ଯମୁନାରେ ଏପାଖ ସେପାଖ ଡେଉଁଛେ, କେତେ କୁଦ ମାରୁଛେ, କେତେ କ'ଣ କରୁଛେ, ଏଇ ଗୋଟାକ ବଲ୍ ଆମେ ଆଣିପାରିବୁନି? ଚାଲ ଆଣିବା କହିକି ଭଗବାନ ଡିଆଁ ମାରିଛନ୍ତି କାଳିଆକୁ। ତେବେ ଯାହା ବି ହଉ, ଭଗବାନ କାଳିନ୍ଦୀ ହ୍ରଦକୁ କୁଦିଛନ୍ତି। ଯେତେବେଳେ କୁଦିଛନ୍ତି, ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଗୋବିନ୍ଦ ଗୋବିନ୍ଦ ଦେବେ ଦେଖନ୍ତି ସ୍ୱର୍ଗେ ଥାଇ ଗୋବିନ୍ଦ
ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ,
ହରିର ବଳ ଅପ୍ରମିତ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ସ୍ୱଭାବେ ମହିମା ଅନନ୍ତ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଖେଳନ୍ତି ବେନି ଭୁଜ ତାଡ଼ି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଶବଦ ଯେହ୍ନେ ଘଡ଼ ଘଡ଼ି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। କାଳିଆ ହ୍ରଦକୁ ତ ଡେଇଁ ପଇଲେ ଠିକ ଅଛି, ଜାଣି ଶୁଣିକରି ସେ କାଳିୟ କେମିତି ଚେଇଁ ଉଠିବ, ଜାଗି ଉଠିବ, ସେଥିଲାଗି ହାତ ଗୋଡ଼ ବାଡେଇକିରି ଜୋରସୋର ପହଁରିବାକୁ ଲାଗିଲେ ଭଗବାନ। କାଳିୟ ଦେଖି ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଲା। ସାପମାନେ ହଉଛନ୍ତି ଚକ୍ଷୁଶ୍ରବା। ଆମେ ମଣିଷ କୋଉଥିରେ ଶୁଣନ୍ତି? କାନ ବାଟେ ଶୁଣନ୍ତି। ସାପମାନେ ଶୁଣନ୍ତି କୋଉ ବାଟେ? ଆଖି ବାଟେ ଶୁଣନ୍ତି ବୋଲି କୁହାଯାଏ, ତାକୁ ଚକ୍ଷୁଶ୍ରବା କୁହାଯାଏ। ବିଜ୍ଞାନ କହେ ସାପମାନେ ଭୂକମ୍ପରୁ, ପୃଥିବୀର କମ୍ପନରୁ ସେମାନେ ଶବ୍ଦ ବାରିପାରନ୍ତି। ଯେତେବେଳେ କାଳିୟ ନାଗ ରହିଛି ଭିତରେ କୋଉଠି ନା ଜଳର ଗଭୀର ଜଳରେ ଅଛି, ସେ ଦେଖିବାକୁ ଲାଗିଲା, ସେ ଜାଣିବାକୁ ପାଇଲା କିଏ ଗୋଟା ଏଠି ଆସି ପହଞ୍ଚିଛି ଏବଂ ସେ ଜଳକୁ ପ୍ରକମ୍ପିତ କରୁ ଚହଲଉଛି, ସେ ଜଳ ଭିତରେ କିଏ ଆସିଛି। କାଳିୟ ନାଗ ସଜାଗ ହେଇଗଲା। ଭଗବାନ ଦେଖିଲେ କ'ଣ ଲୋକ ସବୁ ମରିଯାଉଛନ୍ତି, ଜୀବଜନ୍ତୁ ମରୁଛନ୍ତି, ମୁଁ ତ କିଛି ହଉନି, ଏପର୍ଯ୍ୟନ୍ତ ପହଁରୁଛି, କିଛି ହଉନି, ଦେଖେ କ'ଣ ହଉଛି। ଆରେ ଭଗବାନଙ୍କୁ କିଏ ମାନେ ବିନାଶ କରିବ? ଅନ୍ୟମାନଙ୍କୁ ସିଏ ରକ୍ଷା କଲା ବାଲା, ଆଉ ଜଗତକୁ ସିଏ ରକ୍ଷା କଲା ବାଲା, ତାକୁ ଆଉ କିଏ ବିନାଶ କରିପାରିବ, ମାରିପାରିବ? ତେଣୁ ହରିର ବଳ ଅପ୍ରମିତ ସ୍ୱଭାବେ ମହିମା ଅନନ୍ତ।
ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କାଳିୟ ଶୁଣିଲା ପାତାଳେ କି ଶବଦ ମୋର ଜଳେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପାତାଳପୁରରେ କାଳିୟ ଥିଲା, କହିଲା ମୋ ପୁରରେ, ମୋ ରାଜ୍ୟରେ, ମୋ ଘରରେ କିଏ ଗୋଟା ଆସି ଅଛି ପହଞ୍ଚିଛି, ସେ ଦୁର୍ବୃତ୍ତ ବୋଧେ ଜାଣିନାହିଁ ମୋର ବିଷର ପ୍ରଭାବ। କାଳିୟ ହ୍ରଦକୁ ତ ଯିଏ ତ ଆସେ ସେ ପଡ଼ିଗଲେ ମରିଯାଏ, ଉଡ଼ିକିରି ଯାଉଥିବା ଚଢ଼େଇ ମାନେ ପଡ଼ିକିରି ସେ ଶେଷ ହେଇଯାଆନ୍ତି, ମୃତ୍ୟୁବରଣ କରନ୍ତି। ପୁଣି ଆଜି ମୋର ପୁରରେ ପହଞ୍ଚିକିରି କିଏ ଏତେ ବାଡ଼ିଆ କଚଡ଼ା କରୁଛି, ମୁଁ ତାକୁ ଦେଖିବାକୁ ଯିବି। କାଳିଆ କ'ଣ କରୁଛି, ସାଙ୍ଗେ ସାଙ୍ଗେ ଆସୁଛି, ଦେଖିବ ବୋଲି ବିଜେ କଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖିବ ବୋଲି ବିଜେ କଲା ସହସ୍ର ଫଣା ଉଭାରିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ମୁଣ୍ଡ ଟେକିକିରି ଅଛି, ଦେଖୁଛି ପିଲାଟିଏ ପହଁରୁଛି। କହିଲା ଛୋଟିଆ ଛୁଆଟା, 7-8 ବର୍ଷର ପିଲା, ତୋର ଏତେ ସାହସ, ତୁ ଆସିକିରି ମୋରି ହ୍ରଦରେ, ମୋରି ପୁରରେ, ଯୋଉଠି ମୁଁ ବିସ୍ତାର କରିଛି, ରାଜ୍ୟ ବିସ୍ତାର କରିଛି, ସାମ୍ରାଜ୍ୟ ବିସ୍ତାର କରିଛି, ତୁ ସେଠାକୁ ଆସି ଏମିତି ଆକ୍ରମଣ କରିବୁ, ଅର୍ଥାତ୍ ଖେଳିବୁ, ତୁ ଜାଣିନାହୁଁ ମୋର ପ୍ରତାପ। ସାଙ୍ଗେ ସାଙ୍ଗେ ରାଗି ଯାଇଛି, କ୍ରୋଧିତ ହେଇଛି କାଳିୟ ଏବଂ ଭଗବାନଙ୍କ ପାଦରେ ଦଂଶନ କରିଦେଇଛି। ଜଗତକୁ ଯିଏ ଦଂଶନ କଲା ବାଲା କାଳିୟ ବିଷ ଗଞ୍ଜନ ହେ।
କାଳିୟ ବିଷ ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ।
ମୂଳ ନଳିନ ଦିନେଶ ଯଦୁକୁଳ ନଳିନ ଦିନେଶ।
ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ।
ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। କାଳିୟ ଯେତେବେଳେ ଆସିଛି, ଭଗବାନଙ୍କର ପାଦରେ ଦଂଶନ କରିଛି, ସେ ଦଂଶନର ଦୃଶ୍ୟକୁ ଦେଖିଲା ପରେ ଗୋପାଳ ବାଳକମାନେ ଯେଉଁମାନେ ଠିଆ ହେଇଥିଲେ କୂଳରେ, ସେମାନେ କାନ୍ଦିକିରି ଚିତ୍କାର କରିବାକୁ ଲାଗିଲେ, କାହ୍ନା କାହ୍ନା ଆମର ପଳେଇ, ଆମର ବଳର ଆବଶ୍ୟକତା ନାହିଁ, ତୁ ଆମର ଆବଶ୍ୟକତା ଅଛି, ବସ୍ତୁ ନାହିଁ, ଭଗବାନ ଆମର ଦରକାର ଅଛନ୍ତି, ପଳେଇଆ ପଳେଇଆ କାନ୍ଦିବାକୁ ଲାଗିଲେ। ସେମାନଙ୍କ ଭିତରୁ ଅନେକ ଚେତାଶୂନ୍ୟ ହେଇ ମଧ୍ୟ ପଡ଼ିଯାଇଛନ୍ତି। କେହି କେହି ଯାଇ ଖବର ଦେଇଦେଲେ ନନ୍ଦ ବାବାଙ୍କ ପାଖରେ, ଯଶୋଦାଙ୍କ ପାଖରେ, ପିଲା ପୁଅ ତମର ଯାଇକରି ପହଞ୍ଚି ଯାଇଛି, କାହ୍ନା ଯାଇକରି କାଳିଆ ପାଖରେ ପହଞ୍ଚି, କାଳିଆ ହ୍ରଦରେ ପହଞ୍ଚି, କାଳିନ୍ଦୀ ହ୍ରଦରେ ପହଞ୍ଚିଛି, ଗୋଟେ ସାପ ଆସି ତାକୁ ଦଂଶନ କରୁଛି। ଶ୍ରୀକୃଷ୍ଣ ଭଗବାନ ଚେତାଶୂନ୍ୟ ହେଇକରି ପାଖରେ ପଡ଼ିଛନ୍ତି। ସମସ୍ତ ଗୋପ ନର ନାରୀମାନେ ଧାଇଁ ଆସନ୍ତି। ଆସିଲା ପରେ ହାତକୁ ଛାତିରେ ପିଟି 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 ସମସ୍ତେ କାନ୍ଦୁଛନ୍ତି। ହୃଦୟ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତ ପଡ଼ନ୍ତି ଧରଣୀ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ରାଧେ
ଗଗନେ ଶୁଭେ ଘୋର ନାଦ, ତ୍ରିବିଧରିଷ୍ଟ ପରବାଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ଯେତେବେଳେ କାଳିୟ ଦଂଶନ କରିଛି, ଭଗବାନ ଚେତାଶୂନ୍ୟ ହୋଇ ପଡ଼ିଯାଇଛନ୍ତି। ସେହି ଚେତାଶୂନ୍ୟ ଅବସ୍ଥାକୁ ଦେଖିଲା ପରେ ଗୋପାଳମାନେ ନିଜର ଛାତିରେ ହାତ ବାଡ଼େଇକିରି କାନ୍ଦିବାକୁ ଲାଗିଲେ, ହାୟ କାହ୍ନା, ତୁ କ'ଣ କଲୁ, ଆମକୁ ଛାଡ଼ି ଅନାଥ ହେଇ ଚାଲି ଯାଇଛୁ। ଚେତାଶୂନ୍ୟ ହେଇ ଭଗବାନ ପଡ଼ିଛି, ସମସ୍ତେ କାନ୍ଦୁଛନ୍ତି। ଆର ପାଖରେ ଯୋଉ ଗାଈମାନେ ବି ଚାହୁଁଥିଲେ, ଚରୁଥିଲେ, ସେଠି ଦେଖିଲେ ଆମ କାହ୍ନା, ଆମର ମାଲିକ, ଆମକୁ ଯେ ନେଇକି ଚରାଏ, ଆମ କଥା ଯିଏ ବୁଝେ, ସେ ଆଜି ସେଇଠି ଚେତାଶୂନ୍ୟ ହେଇ ପଡ଼ିଛି, ଉଠୁନାହାନ୍ତି। କୃଷ୍ଣଙ୍କୁ ଆସିକି ସମସ୍ତ ଗାଈ ବାଛୁରୀ ମାନେ ଶୁଙ୍ଘିବାକୁ ଲାଗୁଛନ୍ତି, କାଳେ କାହ୍ନା ଆମର କ'ଣ ହେଇଛି କି। ଦେଖାଯାଆନ୍ତି ତ କୂଳରେ ଭଗବାନ ଆସିକି ପଡ଼ିଛନ୍ତି। ସମସ୍ତେ ଯେତେବେଳେ ଗାଈ ବାଛୁରୀ ଦେଖୁଛନ୍ତି ମଧ୍ୟ ଭଗବାନ ଉଠୁନାହାନ୍ତି। ଗାଈ ବାଛୁରୀଙ୍କ ଆଖିରୁ ମଧ୍ୟ ଲୁହ ବହିବାକୁ ଲାଗିଲା, ସମସ୍ତେ କାନ୍ଦୁଛନ୍ତି। ଗୋପାଳମାନେ ଖବର ଦେଇଥିଲେ ଯଶୋମତୀ ନନ୍ଦବାବାଙ୍କ ପାଖରେ, ସେପଟେ ପଡ଼ିଛି କାହ୍ନା, ଆସି କୂଳରେ ପଡ଼ିଛି, କାଳିୟ ନାଗ ତାକୁ ଦଂଶନ କରିଛି। ଯଶୋମତୀର ମା ସମ୍ଭାଳିବ ହୃଦୟ ନା, ଚିତ୍କାର କରି କାନ୍ଦିବାକୁ ଲାଗିଲେ। ନନ୍ଦ ବାବା କୋଉଠି ଥିଲେ, ଧାଇଁ ଆସିଲେ, କାହ୍ନା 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 କହି ଗୋପ ଗୋପାଳ ସମସ୍ତେ ରୁଣ୍ଡ ହେଇଗଲେ କାଳିୟ ହ୍ରଦରେ। କାହ୍ନା କୁଆଡ଼େ ଗଲା, କାହ୍ନା କୁଆଡ଼େ ଗଲେ, ଦେଖନ୍ତି ତ କାହ୍ନା ସେଠି ଚେତାଶୂନ୍ୟ ହେଇ ପଡ଼ିଛି। ମା ଯଶୋଦା ମୁଣ୍ଡ କୋଡ଼ି କେତେ ପ୍ରକାର କାନ୍ଦୁଛନ୍ତି। କାନ୍ଦି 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 ଶୁଣି କାନ୍ଦନ୍ତି ଗୋପନାରୀ, ଚହଳ ଚଉଦିଗ ପୁରୀ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ
ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଧନ ଶରୀର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖୁଛନ୍ତି ଗୋପ ଗୋପାଳୀ ମାନେ ଆସି, ନନ୍ଦ ଯଶୋଦା ଦେଖୁଛନ୍ତି କିଛି ମାତ୍ର ଦୂରରେ ନାଗ ତାକୁ ବନ୍ଧନ କରିଛି, ଭଗବାନଙ୍କୁ ବନ୍ଧନ କରିଦେଇଛି। ବନ୍ଧା ହେଇଥିବା ନାଗରେ ତାଙ୍କର ଶରୀର ପୁରା ଯେମିତି ଝାଉଁଳି ପଡ଼ିଲା ଭଳି ଲାଗୁଛି। ସମସ୍ତେ ସେଠି କାନ୍ଦୁଛନ୍ତି, ଗୋପାଳମାନେ କାନ୍ଦୁଛନ୍ତି, ଏମିତିକି ଗାଈ ବାଛୁରୀ ମଧ୍ୟ କାନ୍ଦିବାକୁ ଲାଗୁଛନ୍ତି। ଏ କାରୁଣ୍ୟ ଦୃଶ୍ୟ ଦେଖିବା ପରେ ବିଚାର କଲେ କ'ଣ ହବ? ବିଷ ନଳେ ଅଚେତନ ଗରଳ ବହଇ ବହନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ସମଗ୍ର ଜଗତକୁ ଯେ ବନ୍ଧନ ମୁକ୍ତ କଲା ବୋଲା, ସିଏ ଆଜି କାଳିୟ ନାଗର ବନ୍ଧନରେ ବନ୍ଧା ପଡ଼ିଯାଇଛି। ରାମାୟଣରେ ବି ଜଣେ ବନ୍ଧନରେ ପଡ଼ିଥିଲେ, ନାଗଫାସ ବନ୍ଧନରେ ପଡ଼ିଥିଲେ। କିଏ? ହନୁମାନ। ବଡ଼ ପାଟିରେ କହୁନାହାନ୍ତି, କହିଦେବେ ନା, ମୁଁ କ'ଣ ଜାଣୁଛି ଏତେ କଥା? ଭଗବାନ ରାମ ପଡ଼ିଥିଲେ, ରାମ ବନ୍ଧନ ହେଇକରି ବନ୍ଧନ ଯୁକ୍ତ ହେଇଥିଲେ, ନାଗଫାସ ବନ୍ଧନରେ ବନ୍ଧି ହେଇଥିଲେ ଭଗବାନ ରାମ। ତ୍ରେତୟାରେ ରାବଣ ସହିତ ଯୁଦ୍ଧ କଲାବେଳେ, ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିଲା କିଏ ନା କାଳିୟ। ଆଉ କଳିରେ କାଳିଆ ବି ବନ୍ଧା ହେଇଛି। କୋଉଥିରେ ନା ଆପଣମାନଙ୍କ ଭାବଡୋରିରେ ସେ ବନ୍ଧା ହେଇଛି, ସବୁ ସମୟରେ ବନ୍ଧା ହେଇଛି। ଆଜି ବି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ କାଳିୟ ଦଳନ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ହେଇଥାଏ। ଆଜି ବି ହୁଏ, ଏବେ ବି ହୁଏ। ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ କାଳିୟ ଦଳନ ବେଶ ଜଗନ୍ନାଥ ମହାପ୍ରଭୁ ହେଇଥାନ୍ତି। ତେବେ କାଳିୟ ଯେତେବେଳେ ବାନ୍ଧି ଦେଇଛି ଭଗବାନଙ୍କୁ, ସମସ୍ତ ଗୋପ ନରନାରୀ କାନ୍ଦିବାକୁ ଲାଗୁଛନ୍ତି। କ'ଣ କରିବୁ, କୃଷ୍ଣଙ୍କୁ କେମିତି ପାଇବୁ? ଆଉ ଯଶୋଦା ମଧ୍ୟ ସେଠି କାନ୍ଦିବାକୁ ଲାଗୁଛନ୍ତି। କିମ୍ପା ଏତେ ମାୟା ମୋହ ଲଗାଇଥିଲୁ ରେ କହ, ବେଗ ଏ ବେଗ ଉଡ଼ାଉ ଅଛୁ ଆମ୍ଭେ ଯେ ଲୁହ। କିମ୍ପା ଏତେ ମାୟା ମୋହ ଲଗାଇଥିଲୁ ରେ କହ, ଏବେ ଗଡ଼ା ଉଛୁ ଲୁହ ଅନାଥରେ। ଅଘାବକା ଷଣ୍ଢାସୁର ବ୍ୟୋମ ଶକଟା ଅସୁର, ଯେବେ ବିନାଶିବେ କିଏ ରଖିବ ଆରେ, ଯେବେ ଇନ୍ଦ୍ର କରିବ କୋପ, ଯେବେ ଇନ୍ଦ୍ର କରିବ କୋପ। ବୈଷ୍ଣବ ବୋଲେ କିଏ ରଖିବ ଗୋପ, ଯେବେ ଇନ୍ଦ୍ର କରିବ କୋପ, ଯେବେ ଇନ୍ଦ୍ର କରିବ କୋପ। ବୈଷ୍ଣବ ବୋଲେ କିଏ ରଖିବ ଗୋପ। ଯଶୋଦାଙ୍କ ଆଖିରୁ ଧାର ଧାର ଲୁହ ପଡୁଛି, ଧନରେ ତୁ ଏବେ ଉତ୍ତର ଦେ, କିଏ ଏ ଗୋପପୁରକୁ ରକ୍ଷା କରିବ? ଦିନେ ଶକଟା ଆସିଥିଲା, ବକା ଆସିଥିଲା, ଅଘା ଆସିଥିଲା, ଧେନୁକା ଆସିଥିଲା, ଯିଏ ଯିଏ ବି ସବୁ ଆସିଛନ୍ତି। ଇନ୍ଦ୍ର 7 ଦିନ ଧରିକିରି ବୃଷ୍ଟି କଲା, ସେ କୋପରୁ କିଏ ରଖିବ? ଇନ୍ଦ୍ର କୋପରୁ କିଏ ରଖିବ? ବ୍ରହ୍ମା ଆସି ଗୋବତ୍ସା ହରଣ କରିନେଲା, ସେମାନଙ୍କ ଭିତରେ ଗୋପାର ବାଳକମାନଙ୍କୁ କିଏ ରକ୍ଷା କରିବ? ଯେତେ ଯେତେ ବିପତ୍ତି ଆସିଛି ଗୋପପୁରକୁ, ସବୁ ଯାକ ତୁ ତ ରଖିଛୁ। ତୁ ଆଜି ଚାଲିଗଲା ପରେ ଧନ, ଏ ଗୋପପୁରକୁ ରକ୍ଷା କରିବ କିଏ? ଏ କାଳିଆ ବିଷରୁ ରକ୍ଷା କରିବ କିଏ କହ? କାନ୍ଦିଛନ୍ତି ଯେତେବେଳେ ଭଗବାନଙ୍କ ନିକଟରେ ସର୍ପ ବନ୍ଧନ କରିଦେଇଛି। ଆର ପାଖରେ ଭଗବାନ ଜାଣିଲେ, କହିଲେ ଆଚ୍ଛା ତୁ ମତେ ବାନ୍ଧିବୁ କାଳିୟ, ଯାହାର ନାଁକୁ ସ୍ମରଣ କରିଦେଲା ପରେ ଅନନ୍ତ ଜନ୍ମର ପାପ ମୋଚନ ହେଇଯାଏ, ତୁଟିଯାଏ। ଚୋରାଗ୍ର ଗଣ୍ୟ ମୁଁ ପୁରୁଷମ ନମାମି, ଯିଏ ଚୋର ପାପମାନଙ୍କୁ ଚୋରି କରି ନେଇ ପଳେଇ ଆସେ, ଯାହାର ନାଁକୁ ସ୍ମରଣ କଲା ପରେ ପାପ ବନ୍ଧନ ମୁକ୍ତ ମଣିଷ ହେଇଯାଏ। ତୁ ନିଜେ ବନ୍ଧନରେ ପଡ଼ିବୁ ନା? ଭଗବାନଙ୍କର ଚେତା ଆସିଯାଇଛି। ସାଙ୍ଗେ ସାଙ୍ଗେ କଣ ହେଲେ ଭଗବାନ କହିଲେ ଆଚ୍ଛା କାଳିୟ, ତୁ ମତେ ବାନ୍ଧିବୁ, ଆରେ ଜଗତକୁ ମୁଁ ବାନ୍ଧିଲା ବାଲା। ଭଗବାନ କେମିତି ବାନ୍ଧିଛନ୍ତି? ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନର ହରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ସମଗ୍ର ଜଗତକୁ ମାୟାର ତ୍ରିଗୁଣର ଦଉଡ଼ି ଧରିକିରି, ସତ ରଜତମ ତିନି ଗୁଣର ଦଉଡ଼ି ଧରିକି ଯେ ନଚେଇଲା ବାଲା, ତାକୁ ତମେ କଣ ବାନ୍ଧିବ କାଳିଆ ନାଗ? ଭଗବାନ ଜାଣିଲେ, କହିଲେ ଆଚ୍ଛା ହଉ, ତୁ ବାନ୍ଧିଲା ବାଲା କି ମୁଁ ବାନ୍ଧିଲା ବାଲା, ଏବେ ଦେଖେ। କାଳିୟ ବାନ୍ଧିଛି ଭଗବାନଙ୍କୁ। ଭଗବାନ ତାକୁ ହାଣିବା ପାଇଁ, ମାରିବା ପାଇଁ କିଛି ଚେଷ୍ଟା କଲେ ନାହିଁ। ନିଜେ କଲେ କଣ? ବଢିଲା ଗୋବିନ୍ଦ ଶରୀର, ଗୋବିନ୍ଦଙ୍କ ଶରୀର ଧୀରେ ଧୀରେ ବଢିବାକୁ ଲାଗିଲା। କାଳିୟର ଯେତେକ ଛନ୍ଦ ଗଣ୍ଠି ଥିଲା, ସାପର ଶରୀରକୁ ଆପଣ ଯଦି ଦେଖିଥିବେ, ବିଜ୍ଞାନ ଅନୁସାରେ ଦେଖନ୍ତୁ କିମ୍ବା ମରିଯାଇଥିବା ସାପର ହାଡ଼କୁ ବି ଦେଖନ୍ତୁ, ମଣିଷର ପଞ୍ଜରାଟା ଯେମିତି, ସେମିତି ସାପର ସମଗ୍ର ଶରୀରଟା ସେମିତି ଛନ୍ଦା ହେଇଥିବ ଗଣ୍ଠି ଗୁଡାକ।
ଭଗବାନ କ'ଣ କଲେ? ବାନ୍ଧି ଦେଇଛନ୍ତି, ବନ୍ଧା ହେଇଛନ୍ତି ତ ଭଗବାନ, କାଳିୟ ନାଗ ବାନ୍ଧି ଦେଇଛି ତ। କହିଲେ ତୁ ବାନ୍ଧିଲା ବାଲା ନୁହେଁ, ମୁଁ ବାନ୍ଧିଲା ବାଲା, ତୁ ଯେତିକି ବଡ଼ ବାନ୍ଧିବୁ ମୁଁ ତାଠାରୁ ଅଧିକ ବଡ଼ ହେଇପାରିବି। ହନୁମତ ମହାରାଜ ମଧ୍ୟ ସେଇ ଅବସ୍ଥା ଥିଲା। ଯେତେବେଳେ ରାବଣ ବାନ୍ଧିଲା, ଦଉଡ଼ିରେ ଗୁଡ଼େଇ, ରାବଣର ଲୋକମାନେ ଦଉଡ଼ିରେ ଗୁଡ଼େଇବାକୁ ଲାଗିଲେ ହନୁମତ ମହାରାଜଙ୍କୁ, କିନ୍ତୁ ହନୁମତ ମହାରାଜ ବନ୍ଧା ପଡ଼ିଲେ ନାହିଁ। ବନ୍ଧା ପଡ଼ିଗଲେ, ଜାଣି ଜାଣିକିରି ବନ୍ଧା ପଡ଼ିଲେ, ପୁଣି ଫିଟିଲା ବେଳକୁ ସାଙ୍ଗେ ସାଙ୍ଗେ ସରୁ ହେଇଗଲେ, ଉଠିକିରି ପଳେଇଗଲେ। ଠିକ ସେମିତି କାଳିୟ ନାଗ ଅବସ୍ଥାରେ ଭଗବାନ କ'ଣ କଲେ? ଗୋବିନ୍ଦ ଗୋବିନ୍ଦ ଶରୀର ବଢ଼ିଲା, କାଳିୟ ଛନ୍ଦି ନ ପାରିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଓ କୃଷ୍ଣର କୃଷ୍ଣର ଦେହ ଗଣ୍ଠି ଲାଗି ସର୍ପର ଛିଡ଼ିଗଲା ଗଣ୍ଠି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଡ଼ି ସଚିଦାନନ୍ଦ ଭଗବାନ କି। ଆର ପାଖରେ ଯଶୋଦା, ନନ୍ଦ ବାବା, ସମସ୍ତ ଗୋପାଳଣୀ, ସମସ୍ତ ସାଙ୍ଗ ଗୋପୀମାନେ ସମସ୍ତେ କାନ୍ଦୁଛନ୍ତି, ଚିତ୍କାର କରି କାନ୍ଦୁଛନ୍ତି, ହୃଦୟ ବିଦାରି କରି କାନ୍ଦୁଛନ୍ତି କୂଳରେ ଠିଆ ହେଇ। ଆର ପାଖରେ ଭଗବାନ କ'ଣ କଲେ? ଚେତା ପାଇଯାଇଛନ୍ତି। କାଳିୟ ନଗରେ ବନ୍ଧା ହେଇଥିବା ଭଗବାନ ଧୀରେ ଧୀରେ ବଢିବାକୁ ଲାଗିଲେ, ଶରୀର ତାଙ୍କର ବଢିବାକୁ ଲାଗିଲା, ବୃଦ୍ଧି ହେବାକୁ ଲାଗିଲା। ଯିଏ ଜୀବନରେ ଛୋଟ ହେଇପାରେ ସିଏ ମଧ୍ୟ ବଡ଼ ହେଇପାରେ, ଯିଏ ବଡ଼ ବି ହେଇପାରେ ସିଏ ମଧ୍ୟ ଅତି ଛୋଟ ହେଇପାରେ। କାଳିୟ ନାଗ ପାଖରେ ଯେତେବେଳେ ଭଗବାନ ବଢିବାକୁ ଲାଗିଲେ, ଗୋବିନ୍ଦଙ୍କ ଶରୀର ବଢିଛି, କୃଷ୍ଣଙ୍କ ଦେହରେ ତାର ଗଣ୍ଠି ଲାଗି ସବୁ ଛିଡ଼ିବାକୁ ଲାଗିଲା। ସବା ଶେଷରେ କ'ଣ କଲା? କୃଷ୍ଣଙ୍କୁ ଛନ୍ଦି ନ ପାରିଲା, କୃଷ୍ଣଙ୍କୁ ଛନ୍ଦି ନ ପାରିଲା, ସମ୍ଭାଳି ନ ପାରି ବୁଡ଼ିଲା, କୃଷ୍ଣଙ୍କୁ ଛନ୍ଦି ନ ପାରିଲା ହୋ, କୃଷ୍ଣଙ୍କୁ ଛନ୍ଦି ନ ପାରିଲା, ସମ୍ଭାଳି ନ ପାରି ବୁଡ଼ିଲା।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଉଠିଲା ଖଣ୍ଡ ଦୂର ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ।
ରାଧେ ଗୋବିନ୍ଦ।
प्यार से गाइए, ताली बजाकर गाइए, हरि बोल।
ପଦୁ ଗଳୁଛି ମକରନ୍ଦ।
ଫଣା ସହସ୍ର ଉଭାରିଲା, ଗଳଳ ଆଦି ଉଦ୍ଗାରିଲା। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବଡ଼ି ସଚିଦାନନ୍ଦ ଭଗବାନ କି। କାଳିୟ ନାଗ ଯେତେବେଳେ ଦେଖିଛି ଭଗବାନଙ୍କୁ, ଗୋଟିଏ ଜାଗାରେ ଭଗବାନ ଠିଆ ହେଇଛନ୍ତି, ସେ ଜଳ ଉପରେ ଭାସୁଛନ୍ତି ଭଗବାନ। ଏପକ୍ଷରେ କାଳିଆ ନାଗ ଦେଖୁଛି, ସେ ଯେତେବେଳେ ଭଗବାନ ମୋଟା ହେଇଯାଇଛନ୍ତି, ଶରୀର ବଢିବାକୁ ଲାଗିଛି, କାଳିୟ ନାଗର ଗଣ୍ଠି ସବୁ ଛିଡ଼ିବାକୁ ଲାଗିଛି, ଛନ୍ଦ ସବୁ ଛିଡ଼ିଯିବାକୁ ଲାଗିଛି। ସେତିକି ବେଳେ ଦେଖୁଛନ୍ତି କାଳିୟ ରାଗରେ ସମ୍ଭାଳି ନପାରି, ନିଜକୁ ସମ୍ଭାଳି ନପାରି, ଯନ୍ତ୍ରଣା ସମ୍ଭାଳି ନପାରି ବୁଡ଼ି ଯାଇଛି। ସେଇଠି ବୁଡ଼ି ଯାଇକରି କିଛି ବାଟ ଦୂରରେ ଉଠିଛି। ଉଠିଲା ବେଳକୁ ଦେଖିଲେ ଭଗବାନ ସେମିତି ତାଙ୍କର ଆନନ୍ଦରେ ହସୁଛନ୍ତି, ବୁଲୁଛନ୍ତି। ଆର ପାଖରେ କାଳିୟ ନାଗ ସହସ୍ର ଫଣାରେ, ହଜାର ଫଣାରେ ବିଷ ଉଦ୍ଗାର କରିବାକୁ ଲାଗିଲା। ସେ ଉଦ୍ଗାରଣ ଦେଖିଲା ପରେ ଗୋପ ଗୋପାଳୁଣୀ ମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ କୃଷ୍ଣକୁ ପୁଣି ବୋଧେ କ'ଣ ନାହିଁ କ'ଣ କରିଦେବ, କୃଷ୍ଣଙ୍କୁ ଧରିକରି ମଧ୍ୟ ବୁଡ଼ି ଯାଇଛି। ଏମିତି କେତେ ଥର ବୁଡ଼ିଛି, କେତେ ଥର ଉଠିଛି। ସବା ଶେଷରେ ଭଗବାନ କ'ଣ କଲେ? କହିଲେ ଆଚ୍ଛା କାଳିୟ, ତୁ ଏହା ଚାହୁଁଛୁ ନା, ଏହା କରୁଛୁ ନା? ଗୋଟିଏ ପାଖରେ ଭଗବାନ ଠିଆ ହେଇଛନ୍ତି, କାଳିୟର ଗୋଟିଏ ପାଖରେ, ଶରୀରର ଗୋଟିଏ ପାଖରେ ଠିଆ ହେଇଛନ୍ତି। ଆର ପାଖରେ କାଳିୟ ଫଣା ଟେକିଛି, ଦେଖିଲା ନିଜ ଶରୀର ଉପରେ ଭଗବାନ ଠିଆ ହେଇଛନ୍ତି ସେ ଜଳରେ ଥାଇକିରି। କାଳିୟ ଜାଣିଗଲା, କହିଲା ମୋର ମୁକ୍ତି ହେଇଗଲା। ସେଦିନ ଯୋଉ ଅଭିଶାପ ପାଇଥିଲି ମୁଁ ସୌଭରୀ ଋଷିଙ୍କର ଠାରୁ ଅଭିଶାପ ପାଇଥିଲି ବା କାଳିୟ ମୋତେ ଅଭିଶାପ ଦେଇଥିଲେ, ଭଗବାନଙ୍କ କହିଥିଲେ, ଭଗବାନ କହିଥିଲେ, କହିଲେ ମୁଁ ମୁକ୍ତି କେତେବେଳେ ପାଇବି? ନିବେଦନ କରିଥିଲା କାଳିୟ ନାଗ ଭଗବାନଙ୍କୁ, କହିଲେ ପ୍ରଭୁ ମୁଁ ତ ସେଠି ଯାଇ ଲୁଚିଗଲି, ନିବେଦନ କରୁଛି, ମୁକ୍ତି କେତେବେଳେ ପାଇବି? ନା ଭଗବାନ ଯେତେବେଳେ ତୋତେ ଛାଡ଼ିବେ, ଭଗବାନଙ୍କ ପଦସ୍ପର୍ଶ ପାଇଲା ପରେ, ଭଗବାନଙ୍କର ପଦ ଦର୍ଶନ କଲା ପରେ ତୁ ମୁକ୍ତି ପାଇଯିବ, ଆନନ୍ଦର ସହିତ ଯାଅ। ସେବେଠାରୁ ସର୍ତ୍ତ ପୂରଣ ହେଲା। ଜାଣିଗଲା ଏଠାକୁ ଆଗରୁ ଯେତେ ଆସିଛନ୍ତି ପାପୀ ଆସିଛନ୍ତି, ସାଧାରଣ ଅନ୍ୟ କେହି ନା କେହି ଆସିଛନ୍ତି, କିନ୍ତୁ ଭଗବାନ ଆସିନାହାନ୍ତି। ଆଜି ଭଗବାନ ଆସିଛନ୍ତି ମାନେ ଏ ସୌଭାଗ୍ୟ, ଏ ସୁଯୋଗ ମୁଁ ଜୀବନରେ ଛାଡ଼ିବି ନାହିଁ। କାଳିଆ ଦର୍ଶନ କରୁଛି, ଭଗବାନଙ୍କର ଅମୃତମୟ ପାଦକୁ ଦର୍ଶନ କରୁଛି। ସେ ପାଦକୁ ପଦପଙ୍କଜ ଦର୍ଶନ କଲା ପରେ ବିଚାର କରୁଛି କାଳିୟ। କାଳିଆ ଭାବୁଛି, ତମର ସେ ଚରଣ ପଙ୍କଜ ବିନା ଆଉ କଣ ବଞ୍ଚି ପାରିବି ଠାକୁରେ? ସେ ଚରଣ ପଙ୍କଜରେ ମତେ ଆଶ୍ରା ଦିଅ ହେ ରମାରମଣ, ହେ ବଡ଼ ଠାକୁର, ହେ ବିଶ୍ୱନିୟନ୍ତା, ତମେ ସେହି ପାଦ ପଙ୍କଜରେ ମତେ ଥରେ ବିଶ୍ରାମ ଦିଅ, ତମ ପାଦ ବିନା ମୁଁ ବଞ୍ଚି ପାରିବି ନାହିଁ।
ତୁମେ ରଖିଥିଲ ପାଞ୍ଚାଳୀର ମାନ, ତୁମେ କରିଥିଲ ଗଜ ଉଦ୍ଧାରଣ। ତୁମେ ରଖିଥିଲ ପାଞ୍ଚାଳୀର ମାନ, ତୁମେ କରିଥିଲ ଗଜ ଉଦ୍ଧାରଣ। ଓ ହୋ ହୋ ହୋ, ଆହେ ରମା ରମଣ, ତୁମେ ଘେନ ଶରଣ। ଆହେ ରମା ରମଣ, ତୁମେ ଘେନ ଶରଣ। ଯଶୋଦା ଧନ ଆହେ ବର ଜଟିକି, ଯଶୋଦା ଧନ ଆହେ ବର ଜଟିକି। କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି।
ବୋଲେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। କାଳିୟ ତତ୍କ୍ଷଣାତ୍ ଦେଖୁଛି ଭଗବାନଙ୍କର ପାଦକୁ। ଭଗବାନଙ୍କୁ ପାଇବା ସକାଶେ, ଚୁମ୍ବନ ଦେବା ସକାଶେ ଦଂଶନ କରୁଛି, ଦର୍ଶନ ବି କରୁଛି। କହିଲେ ଏ ସୁଯୋଗ ଛାଡ଼ିବେ ନାହିଁ। ଭାଗବତରେ ବର୍ଣ୍ଣନା ଅଛନ୍ତି, ବାରମ୍ବାର ଭଗବାନଙ୍କ ପାଦକୁ ଦଂଶନ କରୁଥିଲା ନା। ଯିଏ ଜାଣିଗଲା ମୋର ପ୍ରଭୁ ଆସିଛନ୍ତି, ସେ କଣ ଦଂଶନ କରିବ ନା? ଦଂଶନ ଏବଂ ଚୁମ୍ବନ କରୁଥିଲା। ଆର ପାଖରେ ଭଗବାନ ମାୟା କରିକି ବୁଡ଼ିଗଲେ।
ବୁଡ଼ିଗଲା ପରେ ଏ ପାଖରେ ଯଶୋଦା ନନ୍ଦମାନେ ସମସ୍ତେ କାନ୍ଦିବାକୁ ଲାଗିଲେ, କୃଷ୍ଣ ଥିଲା ଏଇଠି ପୁଣି ବୁଡ଼ିଗଲା, ସାପ ସହିତ କେମିତି ଖେଳୁଛି, ଆରେ ସାପ ରଖିବ ନା ମାରିବ? ସମସ୍ତେ ପାଖରେ କାନ୍ଦିବାକୁ ଲାଗୁଛନ୍ତି, ଚିତ୍କାର କରି କାନ୍ଦିବାକୁ। ଯଶୋମତୀଙ୍କର ଚେତାଶୂନ୍ୟ ହେଇଯାଇଛି, ମୁଣ୍ଡ କୋଡ଼ିକିରି କାନ୍ଦୁଛନ୍ତି, କୃଷ୍ଣ କାହିଁକି ତୁ ଏତେ ମାୟା ଲଗେଇ ଦେଇଗଲୁ? ଆରେ ତତେ ଯଦି କାଳିୟ ଏଠି ଶେଷ କରିଦେବ, ଏ ଗୋପପୁରକୁ ରକ୍ଷା କରିବ କିଏ? ଗୋପୀମାନେ ମଧ୍ୟ କାନ୍ଦିବାକୁ ଲାଗୁଛନ୍ତି, ଚେତାଶୂନ୍ୟ ହେଇ ପଡ଼ିଛନ୍ତି। ନନ୍ଦ ବାବାଙ୍କ ଆଖିରେ ଧାର ଧାର ଲୁହ ବୋହି ଯାଉଛି। ହଁ କୃଷ୍ଣ, ତତେ ବାରମ୍ବାର କୁହାଯାଇଥିଲା ତୁ କେବେ ବି କାଳିୟ ହ୍ରଦକୁ ଯିବୁ ନାହିଁ, ଏତିକି ଦୁଷ୍ଟ ହେଲେ ହବନି, ତୁ ଧନ କାହିଁକି ଏ କାଳିୟ ହ୍ରଦକୁ ଆସିଛୁ? କାନ୍ଦୁଛନ୍ତି ଏ ପାଖରେ। ଆର ପାଖରେ କାଳିୟ ବାରମ୍ବାର ଭଗବାନଙ୍କ ସହିତ ଖେଳୁଛନ୍ତି। ଭଗବାନଙ୍କ ସହିତ ଯିଏ ଖେଳେ ଭଗବାନ ବି ତା ସହିତ ଖେଳିଥାନ୍ତି। ସାବଧାନ, ଭଗବାନଙ୍କ ସହିତ ଯିଏ ଖେଳେ ଭଗବାନ ବି ତା ସହିତ ଖେଳିଥାନ୍ତି। ଆମମାନଙ୍କ ଭିତରେ ଅନେକ ମଣିଷ ଅଛନ୍ତି, ନିଜେ ପିନ୍ଧିଲା ବେଳକୁ ଭଲ ପୋଷାକ ପିନ୍ଧିବା, ଭଗବାନଙ୍କ ପାଇଁ କେମିତିଆ ପୋଷାକ ଆଣିବା? ହଁ, 200-400 ଟଙ୍କା ହେଲେ ହେଇଯିବ, ଏତେ ବି ନହେଲେ ଚଳିବ। କିନ୍ତୁ ପଡ଼ିଗାଁର ମା ମାନଙ୍କୁ କୃତଜ୍ଞତା ଜଣେଇବି, ହାତ ଯୋଡ଼ି ପ୍ରଣାମ କରିବି। ଆଜି ସକାଳେ ଏ ଭଗବାନଙ୍କୁ ସଜ କଲାବେଳେ ଜଗନ୍ନାଥ ଶତପଥୀ ମୁକିରି ମା ଜଣେ ଆସିଲେ, କହିଲେ ବାବା ମୁଁ ତମକୁ କେବେଠାରୁ ଖୋଜୁଛି। ମୁଁ କହିଲି କ'ଣ 7 ଦିନ ତ କେବେଠାରୁ ଖୋଜୁଛି କ'ଣ? ନା ଦ୍ୱିତୀୟ ଦିନ ତମେ ପଳେଇଗଲେ ଠାକୁରଙ୍କ ସକାଶେ ପୋଷାକ ଆଣିବା ସକାଶେ। ଅବଶ୍ୟ ପୋଷାକର ମୂଲ୍ୟଟା ସର୍ବ ସମ୍ମୁଖରେ ଘୋଷଣା କରୁଛି, 8000 ମାତ୍ର ପଡ଼ିଛି। 8000 ନା 10,000, 9000। ପ୍ରଥମ ଥର ଯୋଉ ପୋଷାକ ଅଛି ଠାକୁରଙ୍କର 9000 ଟଙ୍କା ଖର୍ଚ୍ଚ ହେଇଛି। ସେ ମାଟି ଆଜି ଖୋଜି ଖୋଜି ପୁରା ଭାଇ କୁଆଡ଼େ ଗଲେ ଆମେ ଠାକୁରଙ୍କର ପୋଷାକ ପିନ୍ଧା ହବ କ'ଣ ହବ? ସେଠୁ ମୁଁ କହିଲି ମତେ ଆଉ ଦବା ଦରକାର ନାହିଁ, ତମେ ଜଗନ୍ନାଥ ମହାଶୟଙ୍କୁ ଦିଅ। ସେଠୁ 2ରେ 3ଟା ସୁନ ଥୋଇକିରି ଦେଇଦେଲେ, କହିଲେ ଆକୁ ନିଅ, ଠାକୁରଙ୍କ ପୋଷାକ ଆସିବ। ଆଜି ଯାହା ହଉ ଆସିଛି, ସେଇ ମୂଲ୍ୟର ପୋଷାକ ମଧ୍ୟ ଆସିଯାଇଛି। ଆଗାମୀ ସକାଳେ ଭଗବାନ ପିନ୍ଧିବାର ଯୋଜନା ଅଛି। କହିବା କଥା ଆମେ ଭଗବାନଙ୍କୁ କେତେ ଭଲ ପାଉଛୁ। ଯଦି ଭଗବାନଙ୍କ ସକାଶେ ଆମେ ଖାଇବା ପିନ୍ଧିବା ଭଲରେ ଯୋଗେଇବା, କେତେବେଳେ ନା କେତେବେଳେ ସେ ଆମର ଖାଇବା ପିନ୍ଧିବାକୁ ଅନେଇଥିବ। ନାତି ନାତୁଣୀ ପାଇଁ 20 ଟଙ୍କିଆ କଦଳୀ ଫଳ ଇତ୍ୟାଦି ଆସିବ, ଭଗବାନଙ୍କ ପାଖରେ ଭୋଗ ହେଲା ବେଳକୁ ଯୋଉ କଦଳୀରେ ଚୋପା କଳା ପଡ଼ିଥିବ ସେମିତିଆ କଦଳୀ ଆମେ ଠାକୁରଙ୍କୁ ଦେବା ନୁହେଁ। ଏହା କରୁଛ କି ମା? ଯାହା ବି ଘରେ ରୋଷେଇ କରୁଛ, ଯେମିତି ବି ରୋଷେଇ କରୁଛ, ରୋଷେଇର ପ୍ରଥମ ଭାଗଟା ଭଗବାନଙ୍କ ସକାଶେ ସମର୍ପଣ କର। ଯଦି ସେମିତି ରୋଷେଇ ଭଗବାନଙ୍କୁ ଖାଇବାକୁ ଦେଇପାରୁନ, ତମେ ନ ଖାଇଲେ ବି ଭଲ। ଯୋଉ ରୋଷେଇ ଭଗବାନଙ୍କୁ ତମେ ଦବା ନ ଦବା ସକାଶେ ବିଚାର କରୁଛ, ଏ ରୋଷେଇଟା ଭଗବାନଙ୍କୁ ଦେଇ ହବନି, ସେ ରୋଷେଇ ମଧ୍ୟ ତମେ ଭୋଜନ ନ କର। ଯଦି ଭଗବାନ ଭୋଜନ ନ କରୁଛନ୍ତି, ତମକୁ ଭୋଜନର ଅଧିକାର କିଏ ଦେଇଛି? କାହିଁକି ତମେ ଭୋଜନ କରୁଛ? ବୁଝିବ, ଈଶ୍ୱରଙ୍କୁ ନ ଦେଇ ଯୋଉ ଭୋଜନ କରାଯାଏ ତାହା ଚୋରି କରିବା ସାଙ୍ଗରେ ସମାନ ହେଇଥାଏ। ଆଉ ଚୋରିର ଫଳଟା, ଚୋରି ଯିଏ କରିବ ତାକୁ ଯୋଉ ଦଣ୍ଡ ମିଳିବ ନା ପୁରସ୍କାର ମିଳିବ? କଣ ମିଳିବ? ବାସ୍, ଯୋଉ ଦଣ୍ଡଟା ମିଳିବ ସେ ଦଣ୍ଡ ବି ଭୋଗିବାକୁ ପ୍ରସ୍ତୁତ ଥାଅ। ତେଣୁ ଭୋଜନ କରୁଛ ମାନେ ଭଗବାନଙ୍କୁ ଅର୍ପଣ କରିକିରି ଭୋଜନ କରିବା ଉଚିତ। ଆମର ତ ଭୋଜନର ମନ୍ତ୍ର ଅଛି, ଓମ୍ ଓମ ବ୍ରହ୍ମାର୍ପଣಂ ବ୍ରହ୍ମ ହବିର୍ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ଯଦି ୟାକୁ ବି ନ କରିପାରୁଛନ୍ତି ଭୋଜନ ସମୟରେ, ଅନ୍ତତଃ ଶ୍ରୀମଦ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ପଞ୍ଚଦଶ ଅଧ୍ୟାୟରେ ଥିବା ଶ୍ଲୋକକୁ ବି ଉଚ୍ଚାରଣ କରିପାରନ୍ତି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତಂ ପଚାମ୍ୟନମ ଚତୁର୍ବିଧମ। ଏ ମନ୍ତ୍ରକୁ ବି ଉଚ୍ଚାରଣ କରିପାରନ୍ତି। ଯେତେବେଳେ ଭୋଜନ କରୁଛ ମାନେ ପ୍ରତିଟି ଗ୍ରାସରେ ଭଗବାନଙ୍କୁ କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା, ପ୍ରଭୁ ତୋରି କୃପାରୁ ତୋରି କରୁଣାରୁ ମୁଁ ଆଜି ଭୋଜନ କରୁଛି। ତୁ ଯଦି ଏବେ ବନ୍ଦ କରିଦେବୁ, ନ ଚାହିଁବୁ, ଜିଭ ପର୍ଯ୍ୟନ୍ତ ବି ଖାଦ୍ୟ ଯାଇପାରିବନି, ଜୀବନ ଚାଲି ଯାଇଥିବ। ଅନେକ ସମୟରେ ଆପଣ ଦେଖିଥିବେ ଏମିତି ମଣିଷ ଖାଇବାକୁ ବସିଥିବେ, ଚା ପିଇବାକୁ ବସିଥିବେ, ଶେଷ। ପ୍ରତିଟି ଭୋଜନର ପ୍ରତିଟି ଗ୍ରାସରେ ଭଗବାନଙ୍କୁ ଆମେ ସମର୍ପଣ କରିବା। ଯାହା ନିଜେ ଭୋଜନ କରି ନ ପାରୁଛ ସେ ଭୋଜନ ଭଗବାନଙ୍କୁ ଦିଆ ନ ଯାଉ। ଯଦି ଭୋଜନ ତମର ଭଗବାନଙ୍କୁ ନ ଦିଆ ହଉଛି, ତାହେଲେ ତମେ ବୁଝିବ ଚୋରି କରୁଛ, ଠକୁଛ।
ଅସ୍ତୁ, ନିଜେ ଯେଉଁଭଳି ପିନ୍ଧୁଛ, ନିଜେ ଯେଉଁଭଳି ଖାଉଛ, ଭୋଜନ କରୁଛ, ସେହିଭଳି ବି ଭଗବାନ ପାଇଁ ବ୍ୟବସ୍ଥା କରାଯାଉ। ଯଦି ଭଗବାନଙ୍କ ପାଇଁ ମୁଁ ଯଦି 2000 3000 ଟଙ୍କାର ପୋଷାକଟେ ପିନ୍ଧୁଛି, ଅନ୍ତତଃ ଭଗବାନ ବି ମୋର ସେହିଭଳି ନହେଲେ ବି କିନ୍ତୁ ସେଇ ଅବସ୍ଥାର ପୋଷାକଟେ ପିନ୍ଧିଥାନ୍ତୁ, ତାହେଲେ ଯାଇ ଠିକ ଅଛି। ଅସ୍ତୁ, ଭଗବାନ ଏ ପାଖରେ କାଳିୟ ସହିତ ଖେଳିବାକୁ ଲାଗିଛନ୍ତି। କେତେବେଳେ ବୁଡ଼ି ଯାଉଛନ୍ତି, କେତେବେଳେ ଉଠୁଛନ୍ତି। ଆର ପାଖରେ ଗୋପ ଗୋପାଳୀ ମାନେ ଖୁବ ଜୋରେ ଚିତ୍କାର କରି କାନ୍ଦିବାକୁ ଲାଗୁଛନ୍ତି। ସଭା ଶେଷରେ ଭଗବାନ ଉଠିଛନ୍ତି, କାଳିଆ ମଧ୍ୟ ଉଠିଛନ୍ତି। ଚାରି ପାଖରେ ଭଗବାନ ପହଁରିବାକୁ ଲାଗିଛନ୍ତି, କାଳିଆ ମଧ୍ୟ ତାଙ୍କୁ ଗୋଡ଼େଇବାକୁ ଲାଗିଛି। ଏମିତି ଗୋଡ଼େଇବା ଫଳରେ ଭଗବାନ ଶ୍ରୀକୃଷ୍ଣ ରାଗିଛନ୍ତି ସଭା ଶେଷରେ, ଆଉ କାଳିଆର ଫଣା ଉପରକୁ ଉଠି ଯାଇଛନ୍ତି। ଫଣାର ଉପରକୁ ଉଠିଛି ତ୍ରିଭଙ୍ଗୀ ଠାଣିରେ ଭଗବାନ ନୃତ୍ୟ ଆରମ୍ଭ କରୁଛନ୍ତି। ଆଉ ଭଗବାନଙ୍କର ଯୋଉ ସୁନ୍ଦର ନୃତ୍ୟ, ଯାହାକୁ ଆମର ମୁକୁନ୍ଦାଷ୍ଟକରେ କୁହାଯାଇଛି, ବଡ଼ ସୁନ୍ଦର ଭାବରେ କୁହାଯାଇଛି। କାଳିନ୍ଦ ଜାନ୍ତ ସ୍ଥିତ କାଳୀ ଅସ୍ୟ ଫଣାଗ୍ରରଙ୍ଗେ ନଟନ ପ୍ରିୟନ୍ତମ ତପୁଚ୍ଛହସ୍ତମ ଶରଦେନ୍ଦୁ ବକ୍ତ୍ରମ ତପୁଚ୍ଛହସ୍ତମ ଶରଦେନ୍ଦୁ ବକ୍ତ୍ରମ ବାଲମୁକୁନ୍ଦମ ମନସା ସ୍ମରାମି ବାଲମୁକୁନ୍ଦମ
ମନସା ସ୍ମରାମି ବାଲମୁକୁନ୍ଦ ମନସା ସ୍ମରାମି
ବାଲମୁକୁନ୍ଦମ ମନସା ସ୍ମରାମି
ବାଲମୁକୁନ୍ଦ ମନସା ସ୍ମରାମି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ କଣ କରୁଛନ୍ତି? କାଳୀ ଶିରେ ପାଦ ନିବେଶୀ ଗୋବିନ୍ଦ, କାଳୀ ଶିରେ ପାଦ ନିବେଶୀ ଗୋବିନ୍ଦ, ନୃତ୍ୟ କରୁଛନ୍ତି ଆନନ୍ଦ ହୋଇ। ଭଗବାନ କାଳୀ ଶିରରେ ପାଦ ଦେଇ ଆନନ୍ଦରେ ନାଚ କରିବାକୁ ଆରମ୍ଭ କରୁଛନ୍ତି। ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବାଇ ଗୋପୀଏ ନାଚନ୍ତି ତାଳି ବଜାଇ। ତ୍ରିଭଙ୍ଗୀ ଠାଣିରେ ମୁରଲି ବାଇ, ତ୍ରିଭଙ୍ଗୀ ଠାଣିରେ ମୁରଲି ବାଇ, ଗୋପୀ ନାଚୁଛନ୍ତି ତାଳି ବଜାଇ। ତ୍ରିଭଙ୍ଗୀ ଠାଣିରେ ମୁରଲି କାଳୀ କରେ ସ୍ତବ ଆହେରେ ମାଧବ, ଭାବଗ୍ରାହୀ ଦିଅ ପାଦର ଧୂଳି। କାଳୀ କରେ ସ୍ତବ ଆହେ ମାଧବ, ପାଦ ଧୂଳି ଦିଅ ଭାବଗ୍ରାହୀ। ଚରଣେ ଶରଣ ରଖ ନାରାୟଣ, ତୁମ ବିନା କେହି ନାହିଁ। ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବାଇ, ତ୍ରିଭଙ୍ଗୀ
ଠାଣିରେ ମୁରଲି ବାଇ,
ଗୋପୀ ନାଚୁଛନ୍ତି ତାଳି ବଜାଇ। ତ୍ରିଭଙ୍ଗୀ ଠାଣିରେ
ମୁରଲି ବାଇ,
ତ୍ରିଭଙ୍ଗୀ ଠାଣିରେ ମୁରଲି ବାଇ, ଗୋପୀ ନାଚୁଛନ୍ତି ତାଳି ବଜାଇ। ତ୍ରିଭଙ୍ଗୀ ଠାଣିରେ
ମୁରଲି ବାଇ,
ଗୋପୀ ନାଚୁଛନ୍ତି ତାଳି ବଜାଇ। ତ୍ରିଭଙ୍ଗୀ ଠାଣିରେ
ମୁରଲି ବାଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ଦେଖିଲେ କାଳିୟ ନାଗର ବିଷ ଧୀରେ ଧୀରେ ଥମିବାକୁ ଲାଗିଲା, କାଳିୟ ନାଗର ଫଣା ଉପରେ ଭଗବାନ ଠିଆ ହେଇଛନ୍ତି ଏବଂ ସୁନ୍ଦର ଭାବରେ ନାଚିବାକୁ ଲାଗୁଛନ୍ତି। ସେତେବେଳେ କେବଳ ସୁନ୍ଦର ଭାବରେ ଗୋପୀମାନେ ନାଚୁଛନ୍ତି ଏବଂ ଗୀତ ଗାଇବାକୁ ଲାଗୁଛନ୍ତି। ଭଜେ ଭଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦନନ୍ଦନମ ସଦୈବ ନନ୍ଦନନ୍ଦନମ ସଦୈବ
ନନ୍ଦନମ ନନ୍ଦନମ
ସଦୈବ ସୁପିଚ୍ଛଗୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗନଙ୍ଗ ସାଗରಂ ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ। ମନୋଜଗର୍ଭମୋଚନಂ ବିଶାଲଲୋଲଲୋଚନಂ ବିଧୂତଗୋପସୂଚନಂ ନମାମି ପଦ୍ମଲୋଚନಂ। କରାରବିନ୍ଦଭୂଧରಂ ସ୍ମିତାବଲୋକସୁନ୍ଦରಂ, କରାରବିନ୍ଦଭୂଧରಂ ସ୍ମିତାବଲୋକସୁନ୍ଦରಂ ମହେନ୍ଦ୍ରମାନଦାरणं ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ,
ନମାମି କୃଷ୍ଣନାରମ, ନମାମି କୃଷ୍ଣନାରମ,
ନମାମି କୃଷ୍ଣନାଗରಂ,
ନମାମି କୃଷ୍ଣନାଗରମ, ନମାମି କୃଷ୍ଣନାଗରମ।
କଦମ୍ବସ୍ୱନକୁଣ୍ଡलं ସୁଚାରୁଗଣ୍ଡମଣ୍ଡलं ବ୍ରଜାଙ୍ଗନୈକବଲ୍ଲଭं ନମାମି କୃଷ୍ଣଦୁର୍ଲଭं। ଯଶୋଦାୟା ସମୋଦୟା ସଗୋପୟା ସନନ୍ଦୟା ୟୁतं ସଂଯୁକ୍ତଦାୟକं ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ,
ନମାମି କୃଷ୍ଣନାଗରମ, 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 ନମାମି କୃଷ୍ଣନାଗରମ।
ଗୁଣାକରಂ ସୁଖାକରಂ କୃପାକରಂ କୃପାପରಂ ସୁରଦ୍ୱିସନ୍ନିଦଙ୍କମಂ ନମାମି ଗୋପନନ୍ଦନಂ। ନବୀନ ଗୋପନାଗରಂ ନବୀନ କେଳିକପଟಂ ନମାମି ମେଘସୁନ୍ଦରಂ ସୁବିତ ଗୋପନାଗରಂ, ନମାମି ଗୋପନାଗରಂ,
ନମାମି ଗୋପନାଗରମ, ନମାମି କୃଷ୍ଣନାଗରମ, ନମାମି କୃଷ୍ଣନାଗରମ,
ନମାମି ଗୋପନାଗରಂ, ନମାମି ଗୋପନାଗରಂ, ନମାମି ଗୋପନାଗରಂ,
ନମାମି କୃଷ୍ଣନାଗରମ, ନମାମି କୃଷ୍ଣନାଗରମ, ନମାମି କୃଷ୍ଣନାଗରମ,
ନମାମି ଗୋପନାଗରಂ, ନମାମି ଗୋପନାଗରಂ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ଯେତେବେଳେ ନାଚିବାକୁ ଲାଗୁଛନ୍ତି, ଆର ପାଖରେ କଣ ହେଲା? ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଡୁଛେ ମକରନ୍ଦ।
ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଦିଶେ ଶ୍ରୀ ଚରଣ।
ରାଧେ ଗୋବିନ୍ଦ ଗୋବିନ୍ଦ।
प्यार से गाइए, ताली बजाकर गाइए, हरि बोल।
ରାଧେ ପଦୁ ଗଡୁଛେ ମକରନ୍ଦ।
ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ରାଧେ। ହଁ, ବୁଝୁଛି, ଆପଣମାନେ ଏତିକି କଥା ଭିତରେ ହଜି ଯାଉଛନ୍ତି ଯେ କୀର୍ତ୍ତନ କରିବାକୁ ଭୁଲି ଯାଉଛନ୍ତି। ବହୁତ ଭଲ, ଏମିତି ଠିକ ଯେ, ତଥାପି ବି ଟିକେ ହୋସ ରହିବେ ନା। ଆଉ ବୁଡ଼ିଗଲେ କଥା ଭିତରେ ବୁଡ଼ୁଛନ୍ତି କି ସଂସାର ଭିତରେ ବୁଡ଼ୁଛନ୍ତି କେମିତି ଜଣାଯିବ? ମାନେ ଆପଣ ଢୋଳଉଥିବେ ଯଦି କିଏ ବି ଦେଖିବ, କାହିଁକିନା ଆଲୁଅଟା ତ ଆପଣଙ୍କ ଆଖିକି ପଡ଼ୁନି ନା। କିନ୍ତୁ ବାବାମାନେ ମୋର ପଛରେ ଯେଉଁ ଭାଇମାନେ ବସିଛନ୍ତି, ସେମାନେ ପୁରା ବହୁତ ଆକ୍ଟିଭ। ଏ ପାଖରେ ଡାହାଣ ପାଖରେ ବସିଥିବା ବାବାମାନେ ବହୁତ ଆକ୍ଟିଭ, ତାଳି ବଜାଉଛନ୍ତି, ମଜା ନେଉଛନ୍ତି। ଏ ପାଖରେ ବସିଥିବା କିଛି ମା ମାନେ ମଧ୍ୟ ସଚେତ ଅଛନ୍ତି। ଆଉ ଏଇ ମଝିରେ କେତେକ ମା ମାନେ ସେ ତାଙ୍କୁ ବୋଧେ ନାତି ନାତୁଣୀ ବୋଧେ ଧରିଛନ୍ତି, କ'ଣ କ'ଣ ଧରିଛନ୍ତି ସେ, ସେଇଥିରେ ତ ମାରୁଛନ୍ତି। ସେପଟେ କୃଷ୍ଣ ମରୁ କି ବଞ୍ଚୁ ଯାହା ହଉଛି ହଉ, ମୋ ନାତି ତ ମୋ ପାଖରେ ଅଛି, ଆଉ କ'ଣ ଏଇଥିରେ ମାତିଛନ୍ତି ନା? ସେମିତି ନାହିଁ। ଆରେ ଯୋଉ ନାତିଟାକୁ ଧରିଛ ତାକୁ କୃଷ୍ଣ ବୋଲି ବିଚାର କରି, ନାତୁଣୀଟାକୁ ଧରିଛ ତାକୁ କୃଷ୍ଣ ବୋଲି ବିଚାର କରିକି ଅନ୍ତତଃ ବିଶୃଙ୍ଖଳା ନ କରିକି ହରି କଥାରେ ଟିକେ ମନ ଦେଇଥାଉ। ସର୍ପର ଶିରେ ମଣି ଥିଲା, କୃଷ୍ଣ ଚରଣେ ଗଲା। ରାଧେ ଗୋବିନ୍ଦ
ଗୋବିନ୍ଦ।
ହଁ।
ଏଥର ବଢିଆ କୀର୍ତ୍ତନ ହଉଛି ବାସ୍। ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିର ତେଜ ରଙ୍ଗବର୍ଣ୍ଣ ସୁନ୍ଦର, ଆହା ସୁନ୍ଦର, ଆହା ସୁନ୍ଦର ଶ୍ରୀ ହରି ଚରଣ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोले सजिदा भगवान भगवान की, बोले श्री कृष्णचंद्र भगवान की। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି। ଭଗବାନ ଯେତେବେଳେ ନାଚୁଛନ୍ତି, ବିଜୟ ଲାଭ କରିଗଲେ, ଜାଣିଲେ ଏବେ କାଳିୟ ମୋ ଅକ୍ତିଆରକୁ ଆସିଯାଇଛି। ଜାଣିଲା ପରେ କ'ଣ କଲେ? ତ୍ରିଭଙ୍ଗୀ ଭଙ୍ଗୀ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ।
ରାଧେ।
ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କାଳିୟ ନାଗ ଉପରେ ଠିଆ ହେଇ ନାଚୁଛନ୍ତି, ଗୋପାଳମାନଙ୍କୁ ଚାହିଁଛନ୍ତି, ଆର ପାଖରେ ଦେବତାମାନେ ଦେଖିଲେ। ଯୋଉ ଦେବତାମାନେ ଦେଖିଥିଲେ ଭଗବାନ କୃଷ୍ଣ କାଳିୟ ନାଗ ସହିତ ଏତେ ଲଢୁଛନ୍ତି, ବିଷଜ୍ୱାଳାରେ ପ୍ରକମ୍ପିତ ହଉଛନ୍ତି, ଥରି ଉଠୁଛନ୍ତି, ସେହି ଦେବତାମାନେ ଯେତେବେଳେ ଦେଖିଲେ, ଆକାଶରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଆର ପାଖରେ ଗୋପାଳମାନେ ଖୁସି ହେବାକୁ ଲାଗିଲେ। ଆଉ ତାଣ୍ଡବ ରସରେ ଗୀତ ଗାଇକିରି ଭଗବାନ ଯେତେବେଳେ ନାଚୁଛନ୍ତି, ତାଙ୍କୁ ସହଯୋଗ କଲେ କିଏ ନା ଗନ୍ଧର୍ବମାନେ। ତାଣ୍ଡବ ରସେ ଗୀତ ଗାଇ ଗନ୍ଧର୍ବ ବେଣୁ ବୀଣା ବାଇ।
ରାଧେ ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଏହିଭଳି ଭାବରେ ଯେତେବେଳେ କାଳିୟ ଉପରେ ଭଗବାନ ନାଚିଛନ୍ତି, ସମସ୍ତଙ୍କର ଭଗବାନ ସବୁ ସହିଥାନ୍ତି, ଗର୍ବ କାହାର ସହିନଥାନ୍ତି। କାଳିୟ ନାଗର ମଥା ଉପରେ ନାଚିଛନ୍ତି, ତାର ଗର୍ବକୁ ଦଂଶନ କରିଛନ୍ତି, ଶେଷ କରିଛନ୍ତି। କହିଲେ, କାଳିୟ, ତୁ ମୋତେ ଦଂଶନ କରିଛୁ, ମୁଁ ଆଜି ତୋର ଗର୍ବକୁ ମଧ୍ୟ ଧ୍ୱଂସ କରିବାକୁ ଯାଉଛି। ଭଗବାନ କାଳିୟର ଗର୍ବ ଗଞ୍ଜନ କରିଛନ୍ତି। କାଳିୟ ପ୍ରାଣ କଣ୍ଠାଗ୍ରତ ସହସ୍ର ଫଣା ମୁରୁଛିତ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧେ ପଦୁ ଗଳୁଛି ମକରନ୍ଦ।
ହରିରେ ପଶିଲା ଶରଣ, ଡାକିଲା ରଖ ନାରାୟଣ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ।
प्यार से गाइए, ताली बजाकर गाइए, हरि बोल।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
बोले श्री कृष्णचंद्र भगवान की। विश्व कल्याण हो करो, हरि हरि बोल।
ହରି ବୋଲ।
କାଳିୟ ଉପରେ ନାଶ କଲା ପରେ କାଳିୟର ସହସ୍ର ଫଣା, ହଜାର ହଜାର ଫଣା ସବୁ ଯାକ ମୂର୍ଚ୍ଛା ହେଇକି ପଡ଼ିଗଲା ଭଳିଆ ହେଇଯାଇଛି। ସବା ଶେଷରେ ଆସି ଭଗବାନଙ୍କ ଚରଣରେ ଶରଣ ପଶିଛନ୍ତି କାଳିୟ। ଶରଣ ପଶିଗଲା ପରେ ତକ୍ଷଣାତ୍ ଉଶ୍ୱାସ ହେଇଛନ୍ତି। ଦାସବତ୍ସଳ ପୀତବାସ ତକ୍ଷଣେ ହୋଇଲେ ଉଶ୍ୱାସ। କାଳିୟର କରୁଣ ପରିଣତି ଘଟିବା ପରେ କାଳିୟକୁ କହିଲେ, କାଳିୟ, ଆଜିଠାରୁ ତତେ କହୁଛି, ଗରୁଡ଼ ଆଉ ତତେ ଆଘାତ କରିବ ନାହିଁ, କାରଣ ତୋର ଫଣାରେ ମୁଁ ପାଦ ଚିହ୍ନ ଦେଲି। କାଳିୟ ନାଗର ଫଣାରେ ଭଗବାନଙ୍କର ପାଦ ଚିହ୍ନ ସ୍ଥାପନ କରିଦେଲେ, ଷ୍ଟାମ୍ପ ଦେଇଦେଲେ, ତାକୁ I card ଗୋଟା ଦେଇଦେଲେ। କହିଲେ ତୁ ଅଲ୍ ଓଭର ୱାର୍ଲଡ ବୁଲିପାରିବୁ, ପରମିଟ୍ ହେଇଛି। ଯେମିତି ଆମର ଗାଡ଼ି ସବୁ ଅଛି, କେବଳ ଭାରତ ଭିତରେ ବୁଲିବ କିମ୍ବା ଅଲ୍ ଓଭର ଇଣ୍ଡିଆ ପରମିଟେଡ୍ କିମ୍ବା ରାଜ୍ୟ ଭିତରେ ବୁଲିପାରିବ। କାଳିୟକୁ ଭଗବାନ କ'ଣ କଲେ? କହିଲେ ଅଲ୍ ଓଭର ୱାର୍ଲଡ ତୁ ଏଥର ବୁଲିପାରିବୁ। ତତେ ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଥିଲା, ପ୍ରୋଟେକ୍ଟେସନ ଏରିଆ ଭିତରେ ଥିଲା, ତୁ ଏଇଠି ରହିବୁ, କେବଳ କାଳିୟ ହ୍ରଦରେ ରହିବୁ, ଆଉ କୋଉ ରାଜ୍ୟକୁ ଯାଇପାରିବୁନି। ଭଗବାନ କହିଲେ ଯା, ତୁ ଏଇ ଛୋଟ ହ୍ରଦ ଛାଡ଼ିକିରି ବିରାଟ ସମୁଦ୍ରକୁ ଚାଲିଯା, ତୁ ସେଠି ଆରାମରେ ରହିବୁ। ନା ପ୍ରଭୁ, ମତେ ଗରୁଡ଼ ମାରି ପକେଇବ, ଯୋଉ ରାଗ ଥିଲା ସେଦିନ। ନା ନା, ଗରୁଡ଼ କିଛି କରିବନି, ତୋର ମଥାରେ ମୁଁ ପାଦଚିହ୍ନ ସ୍ଥାପନ କରିଦେଉଛି। ସେବେଠାରୁ କାଳିୟ ଚାଲିଯାଇଛି, କାଳିନ୍ଦୀ ହ୍ରଦର ବିଷ ଜଳ ଅମୃତରେ ପରିଣତ ହେଇଯାଇଛି। ଏ ହେଉଛି ଭଗବାନଙ୍କର ଲୀଳା।